ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଯେ ଜନା ଜଗନ୍ନାଥ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର 20ତମ ଦିବସ ଆଜି। ଆଜି ଭଉଁରୀ ଯାତ୍ରା। ପୁରୀରୁ ସିଧା ପ୍ରସାରଣରେ ନରେନ୍ଦ୍ର ପୁଷ୍କରିଣୀରୁ ଚନ୍ଦନ ଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଦେଖୁଥିଲେ ଆପଣମାନେ କ'ଣ ମୋର ବାପା ମା ଭାଇ ଭଉଣୀମାନେ ନା, ଗୋଟିଏ ତାଡ଼ରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲେ ଏବଂ ସେ ଭାସି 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 ଜଳ ମଧ୍ୟରେ ଦେଖନ୍ତୁ କିପରି ଭାସୁଛନ୍ତି, ଭାସମାନ ହେଉଛନ୍ତି। ଆହା, ଜଳ ଏବଂ ତତୋପରି ଅଗ୍ନି, ତାଡ଼ ମଧ୍ୟରେ ଅଗ୍ନି ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଏ ପବିତ୍ର ଭଉଁରୀ ଯାତ୍ରାକୁ ଆଉ କିଛି କ୍ଷଣ ମଧ୍ୟରେ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁ ଚାପାସୀନ ହୋଇଛନ୍ତି, ଚାପରେ ବିରାଜମାନ କରିଛନ୍ତି ପ୍ରଭୁ ମଦନ ମୋହନ ମଦନ ସୁନ୍ଦର। ଆହା, ସେ ବେଶ ଏଇଠି ଦେଖନ୍ତୁ, ସେ ବେଶକୁ ଦେଖନ୍ତୁ, ମହାପ୍ରଭୁଙ୍କର ସେ ହସକୁ ଦେଖନ୍ତୁ। ଆହା, ସେ ବେଶ ସେ ହସ ଏତେ ମଧୁର, ଏତେ ମାଦକତା ରହିଛି ସେଥିରେ, ଏତେ ମାଧୁର୍ଯ୍ୟ ପରିପୂର୍ଣ୍ଣ ହେଇକିରି ଅଛି ପ୍ରଭୁଙ୍କର ସେ ବେଶରେ ଆଉ ହସରେ। ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରାରେ ବେଶ ଆଉ ଭୋଗ, ବେଶ ଭୋଗ କ'ଣ ମହାପ୍ରଭୁଙ୍କର ନା ବେଶ ଅନେକ ପ୍ରକାର ବେଶ, ଆଉ ଯେଉଁ ଇଏ ପ୍ରଭୁଙ୍କର ଯେଉଁ ବେଶ ନା ଚମତ୍କାର ବେଶ, ଅପୂର୍ବ ବେଶ, କି ବେଶ ସୁନ୍ଦର, ଅତି ସୁନ୍ଦର ବେଶ। ଅଧରମ ମଧୁରମ ବଦନମ ମଧୁରଂ, ସେଇ ମଧୁରାଧିପତିଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼। ଆଉ ଜାଗା ଅଛି? ଇଏ ଭିଡ଼ ମାନେ ଗୋଟେ ପ୍ରକାର ଭ୍ରମ ସୃଷ୍ଟି କରୁଛି। କି ଭ୍ରମ? ନା ଏଇ ଚନ୍ଦନ ଯାତ୍ରା ନୁହଁ, ନା ଆଉ କେଉଁ ଯାତ୍ରା, ନା ବୋଧେ ରଥଯାତ୍ରା ହେଉଛି କି, ବୋଧେ ରଥଯାତ୍ରା ହେଉଛି କି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି କି? ଏତେ ଭିଡ଼ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ। ଭକ୍ତମାନେ ମହାପ୍ରଭୁଙ୍କୁ, ପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଆଜି ଭଉଁରୀ ଯାତ୍ରା, ସେ ଭଉଁରୀ ଯାତ୍ରାକୁ ଦର୍ଶନ କରିବେ। ଆଜି ଚନ୍ଦନ ଯାତ୍ରାର 20ତମ ଦିନ ସରିଲା ବାହାର ଚନ୍ଦନ, ଆଉ ମାତ୍ର ଗୋଟିଏ ଦିନ, ଆସନ୍ତାକାଲି ହଳଦୀ ପାଣି। ଏବଂ ବାହାର ଚନ୍ଦନ ଯାତ୍ରାକୁ, ମହାପ୍ରଭୁଙ୍କର ଇଏ ଯାତ୍ରାକୁ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁ ନିଜେ ଭଗବାନ ଶଙ୍କର ତ ଆସିଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ସହିତ ପଞ୍ଚ ମହାଦେବ। ଆହା, ଏଠି ପାବଚ୍ଛ ଉପରେ ଭକ୍ତ ବସିଛନ୍ତି, ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି ପ୍ରଭୁ। ପ୍ରଭୁଙ୍କର ଆଜି ଭଉଁରୀ, ଏ ଭଉଁରୀକୁ ଦର୍ଶନ କଲେ କ'ଣ ହେଇଥାଏ ନା, ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ର ଭଉଁରୀ, ଯେଉଁ ମନୁଷ୍ୟକୁ ଦର୍ଶନ କରନ୍ତି, ଯେଉଁ ଯିଆକୁ ଚର୍ମଚକ୍ଷୁରେ ଅବଲୋକନ କରିଦିଅନ୍ତି, ତାଙ୍କର ବିଂଶୋତ୍ତରୀ ଦଶା ଭଲରେ ତାଙ୍କର କଟିଥାଏ। ଏବଂ ଇଏ ଜଳ ଭ୍ରମଣିକା ଯାତ୍ରା ତ୍ୱେକ ବିଂଶତି ଘସ୍ରକାହ ଦିନେ ବିଂଶତମେ ଦେବୀ ଜଳଭ୍ରମଣିକା ବହୁ। ଇଏ ଭଉଁରୀର ଶାସ୍ତ୍ରୀୟ ନାମ ହେଉଛି କ'ଣ ନା ଜଳଭ୍ରମଣିକା ଯାତ୍ରା। ଇଏ ଜଳଭ୍ରମଣିକା ଯାତ୍ରାକୁ ଦେଖିବାକୁ ଆସିଛନ୍ତି ଭକ୍ତବୃନ୍ଦମାନେ। ଆଜି ଭ୍ରମିବେ ଜଗନ୍ନାଥ, ଆଜି ଭ୍ରମିବେ ମଦନ ମୋହନ, ଆଜି ଭ୍ରମିବେ ଶ୍ୟାମ ସୁନ୍ଦର। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ ଏଠି ବନମାଳୀ ପ୍ରଭୁଙ୍କୁ ମନା କରୁଛନ୍ତି, ନା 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 ପ୍ରଭୁ, ଆପଣ ଏ ବେଶ ହେବେନି, ଏ ବେଶ ହେବେନି। ଯେଉଁ ବେଶ ମନା କଲେ ସେଇ ବେଶ ହେଲେ। ସେଇଥିପାଇଁ ଭକ୍ତ ଆସିଛନ୍ତି, ସେ ବେଶକୁ ଦେଖିବେ, ସେ ଭୋଗକୁ ଆନନ୍ଦର ସହିତ। ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ କ'ଣ ନା ମାଣ୍ଡୁଅ ଭୋଗ। ଆପଣମାନେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ବିଗତ ଦିନମାନଙ୍କରେ ଆପଣମାନେ ଶ୍ରବଣ କରିଛନ୍ତି ଭୋଗ ସମ୍ପର୍କରେ, ଚାପ ସମ୍ପର୍କରେ, ନରେନ୍ଦ୍ର ପୁଷ୍କରିଣୀ ସମ୍ପର୍କରେ, ଚନ୍ଦନ ଯାତ୍ରାର ସମସ୍ତ କଥା ସମ୍ପର୍କରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରବଣ କରିଛନ୍ତି ଏବଂ ସେ ଦୃଶ୍ୟକୁ ମଧ୍ୟ ଦର୍ଶନ କରିଛନ୍ତି। ଦେଖନ୍ତୁ, ଆହା, ହରିବୋଲ ହୁଳହୁଳି ପଡ଼ିଲାଣି। ମହାପ୍ରଭୁ ବାହାରିଲେ କି ଭଉଁରୀ ଯାତ୍ରାକୁ? ପ୍ରଭୁ ବାହାରିଲେ କି? ହଁ ବୋଧେ। କାହିଁକି ହରିବୋଲ ପଡ଼ୁଛି ନହେଲେ କାହିଁକି ହୁଳହୁଳି ପଡ଼ୁଛି? ହଁ ତ, ଏଇଠି ଦେଖନ୍ତୁ, ଦର୍ଶନ କରନ୍ତୁ। ଆହା, ହରି ହରି ବୋଲ, ହରି ହରି ବୋଲ। ଭଗବାନ ଶଙ୍କର ବାହାରିଲେ, ଭଗବାନ ସଦାଶିବ, ଶାମ୍ବ ସଦାଶିବଙ୍କର ଭଦ୍ରା ନାମକ ଚାପ, ଏବଂ ଯେଉଁ ଚାପରେ ବିରାଜମାନ କରିଛନ୍ତି ରାମ ଓ କୃଷ୍ଣ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ରାମକୃଷ୍ଣ ଆଗରେ ବସିଛନ୍ତି ବଡ଼ ଠାକୁର।
ଆପଣ ଦେଖୁଥିଲେ ଦୁଇଟି ଯାକ ଚାପ ସାମ୍ନାସାମ୍ନି ହେଇକିରି ଥିଲେ, ପରସ୍ପରକୁ ଉଭୟ ଉଭୟକୁ ମୁଖ କରିକିରି, ଉଭୟ ଉଭୟଙ୍କ ମୁଖକୁ ଚାହିଁକିରି ଦୁଇ ଗୋଟି ଚାପ ଥିଲେ। ବର୍ତ୍ତମାନ ଅନ୍ୟ ଚାପ ଅର୍ଥାତ୍ ନନ୍ଦ ଚାପ, ପ୍ରଭୁଙ୍କର ଚାପ ସ୍ଥିର ହେଇକିରି ଅଛନ୍ତି। ଭଦ୍ରା ଚାପ, ବଡ଼ ଚାପ ବାହାରିଲେଣି। ରାମକୃଷ୍ଣ ବଡ଼ ଭାଇ ଆଗ ଗଲେ। ଦୁଇଟି ଯାକ ଚାପ କିଛି ଦୂରତା ବ୍ୟବଧାନରେ ଆଗ ପଛ ହେଇକିରି ଯିବେ। କାରଣ କାହିଁକି? ଚାପ ଏକାଠି ଥିଲା ଆପଣ ଦେଖୁଥିଲେ, କିନ୍ତୁ ବାଜୁ ନଥିଲେ, କେହି କାହା ଦେହକୁ ବାଜୁ ନଥିଲେ। ଭଦ୍ରା ଚାପ ନନ୍ଦା ଚାପଙ୍କ ସହିତ ବାଜିବେ ନାହିଁ ପ୍ରଭୁ ଥିଲାବେଳେ ଚାପରେ। କାହିଁକି ନା ସେପଟ ଚାପରେ ଯେହେତୁ ମଦନମୋହନ ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ଏପଟ ଚାପରେ ବଡ଼ ଠାକୁରେ ବସିଛନ୍ତି। ସେଥିପାଇଁ ଯେହେତୁ ଦେଢ଼ଶୁର ଅଛନ୍ତି, ଆମକୁ ମହାପ୍ରଭୁ ଏଇ ଶିକ୍ଷା ଦିଅନ୍ତି। ଇଏ ହେଉଛି ଆଚାର, ଇଏ ହେଉଛି କ'ଣ ଆମ ସଂସ୍କୃତି, ଇଏ ହେଉଛି ଶିଷ୍ଟାଚାର, ଇଏ ଆମର ସଂସ୍କାର, ଇଏ ଆମର ଲୋକାଚାର। ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି। ଏହିପରି ଭାବରେ ଜୀବନଯାପନ କରିବା ଦରକାର, ଏଇ ସଂସ୍କାର ରହିବା ଦରକାର, ଏଇ ମର୍ଯ୍ୟାଦା ରହିବା ଦରକାର, ଏଇ ବ୍ୟବଧାନ ରହିବା ଦରକାର। ଆଉ ସର୍ବୋପରି ଭାବ, ପ୍ରେମ, ଆନନ୍ଦର ଆଦାନ ପ୍ରଦାନ। ମହାପ୍ରଭୁ ଆମକୁ ଏଇ ବାର୍ତ୍ତା ଦିଅନ୍ତି ତାଙ୍କ ଯାତ୍ରା ମାଧ୍ୟମରେ। ଏକାଠି ଥିଲେ ମଧ୍ୟ ସ୍ପର୍ଶ କରିବେ ନାହିଁ ଉଭୟ। ଯଦି ବାଜିଗଲା ଏପଟ ଚାପକୁ ସେପଟ ଚାପ, ମହାସ୍ନାନ ମହାପ୍ରଭୁ ଥିଲାବେଳେ। ଏତେ କଥା ରହିଛି ଚନ୍ଦନ ଯାତ୍ରାରେ, ଏତେ ନିୟମ ରହିଛି। ଇଏ ମଧ୍ୟ କୁହାଯାଏ ପ୍ରଭୁ ଆଗରେ ଆଗରେ ବାହାରିଲେ ଏବଂ ଇଏ ବଡ଼ ଚାପରେ ଭଗବାନ ଶଙ୍କର ବସିଛନ୍ତି। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦୃଟ ଦୃଟ ମମଲଂ ଟମ ଟଟಂ ଟଂ ଟଟଂ ଟଂ ତୈଲଂ ତୈଲଂ ତୁତୈଲଂ କୁକୁ କୁକୁ କୁମಂ କଙ୍କ କଂ କଂ ଖ ଖଂ ଖಂ ଡಂ ଶಂ ଡಂ ଶಂ ଡୁଡಂ ଶଂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲଃ ପାତୁ ମାಂ ଚନ୍ଦ୍ରଚୂଡ଼। ଭଗବାନ ଚନ୍ଦ୍ରଚୂଡ଼ଙ୍କ ସହିତ ରାମକୃଷ୍ଣ ଆଗରେ ଆଗରେ ଚାଲିଲେ ଭଦ୍ରାଚାପରେ। ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଏ ଭଉଁରୀକୁ ଦର୍ଶନ କଲେ କ'ଣ ହୁଏ? ଆମେ ଭ୍ରମୁନେ ଏଠି, ଆମେ ଭବସାଗରରେ ଭ୍ରମୁଛେ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ମଣିମା ଜଗତର ମଙ୍ଗଳ କରନ୍ତୁ ଠାକୁରେ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ଆହା ପ୍ରଭୁ ଦେଖନ୍ତୁ, ପ୍ରଭୁ ଚାପରେ ଚାଲିଲେ ସିନା କେଡ଼େ ସୁନ୍ଦର ସେ ଚାପ ଚାଲୁଛି। ଧୀରେ ଧୀରେ ଚାପ ଜଳ ଭିତରେ, ନରେନ୍ଦ୍ର ପୁଷ୍କରିଣୀ ଭିତରେ ଆଗକୁ ଆଗକୁ ଯେତେବେଳେ ବଢ଼ୁଛନ୍ତି, ହେ ମହାପ୍ରଭୁ ଆପଣଙ୍କର ଓଠ ମଧୁର, ପ୍ରଭୁ ଆପଣଙ୍କର ମୁଖ ମଧୁର, ଆପଣଙ୍କର ଆଖି ମଧୁର, ଆପଣଙ୍କର ହସ ମଧୁର, ପ୍ରଭୁ ଆପଣଙ୍କର ହୃଦୟ ମଧୁର, ଆପଣଙ୍କର ଚାଲି ମଧୁର, ଆପଣଙ୍କର ହେ ମଣିମା ଆପଣଙ୍କର ସବୁ କିଛି ମଧୁର ମଧୁର ମଧୁର। ମଧୁରାଧିପତେ ରଖିଲଂ ମଧୁରಂ, ମଧୁରାଧିପତିଙ୍କର ସବୁ କିଛି ମଧୁର। ଦେଖନ୍ତୁ ମହାପ୍ରଭୁ ମଧ୍ୟ ପଛରେ ପଛରେ ବାହାରିଲେଣି। ଆଉ ପ୍ରଭୁ ଯେତେବେଳେ ଯାଉଛନ୍ତି, ଭକ୍ତଗଣମାନେ ଦେଖନ୍ତୁ, କିଛି ଭକ୍ତମାନେ ଯେଉଁମାନେ ବସିଥିଲେ ଆଗରେ ପ୍ରଭୁଙ୍କୁ ଚାପ ନରେନ୍ଦ୍ରର ସମ୍ମୁଖ ଭାଗରେ ବସିଥିଲେ, ଚାପର ସମ୍ମୁଖ ଭାଗରେ, ନନ୍ଦା ଚାପର ସମ୍ମୁଖ ଭାଗରେ, ସେମାନେ ବର୍ତ୍ତମାନ କ'ଣ କହିବେ? ନାଇଁ ପ୍ରଭୁ ଏଥରକ ଚାପକୁ ଗଲେଣି, ଭଉଁରୀ ଯାତ୍ରା। ଏପଟେ ଆଉ ଗୋଟିଏ ନୌକା, ଏଥିରେ ପାରମ୍ପରିକ ବାଦ୍ୟ ସବୁ ବାଜିଥାଏ। ମହାପ୍ରଭୁଙ୍କର ଏଠି ବାଦ୍ୟ ସେବା ବିଭିନ୍ନ ଶବ୍ଦର ନିର୍ଘୋଷରେ, ମାନେ ମାଙ୍ଗଳିକ ଶବ୍ଦ ରହିବ। ମହାପ୍ରଭୁଙ୍କର ଏଇ ଶବ୍ଦମାନେ କ'ଣ କେବଳ ଇଏ ବାଦ୍ୟ କି ନାଇଁ? ଦେବତାମାନେ ଆସିକରି ମଧ୍ୟ ବାଦ୍ୟକୁ ବଜେଇଥାନ୍ତି। ଦେବତାମାନେ ଆସିକରି କିଏ ବୀଣା ବଜେଇବେ, କିଏ ମୃଦଙ୍ଗ ବଜେଇବେ, କିଏ ଶଙ୍ଖ ବଜେଇବେ, କିଏ କାହାଳି ବଜେଇବେ। କାହାଳି ସେବା ମଧ୍ୟ, କାହାଳି ମଧ୍ୟ ବାଜୁଛି, କିନ୍ତୁ ଦେବତାମାନେ ମଧ୍ୟ ଆସିକରି ବଜେଇବେ। ଦେବତାମାନଙ୍କର ଇଏ ପୁରା ମହାପ୍ରଭୁ କେତେ ଜଣଙ୍କଠୁ ସେବା ପାଆନ୍ତି କହିଲେ? ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର। ସକଳ ସୁରାସୁର ମାନେ ସୁରଙ୍କୁ ପୂଜା କରିବେ, ଅସୁରାଙ୍କୁ ପୂଜା କରିବେ। ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର, ସିଦ୍ଧମାନେ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। କେବଳ କ'ଣ ସେତିକି କି ନା? ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ, ବ୍ରହ୍ମ ରୁଦ୍ରାଦି ସମସ୍ତ ଦେବତା ୟାଙ୍କର ପୂଜା କରନ୍ତି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଇଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ଠାକୁର, ନୀଳାଚଳ ଧାମରେ ପୁରୁଷୋତ୍ତମ କ୍ଷେତ୍ରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଯେଉଁ କ୍ଷେତ୍ରରେ ଯେତେବେଳେ ଭକ୍ତଟିଏ ଏଠିକି ଆସେ ହେରି, ଇଏ କ୍ଷେତ୍ରକୁ ଜଣେ ଯେତେବେଳେ ଯିଏ ପୁରୀ ପଳେଇ ଆସିଲା, ସେ ଜାଣତରେ ହଉ ସେ ଅଜାଣତରେ ହଉ, ସେ ଜାଣିନି ମୁଁ କୁଆଡ଼େ ଯାଉଛି, ମୁଁ କ'ଣ କୁଆଡ଼େ ଯିବି, ସେ କେବଳ ଭୁଲରେ ଯଦି ପୁରୀ ପଳେଇ ଆସିଛି ନା, ଆ ହା ହା ହା, ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭಂ ସ୍ଥିତିಂ ସାନ୍ଦ୍ର ସୁଖ ସ୍ୱରୂପ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ପ୍ରଭୁ ଆପଣ ଚାପ ଖେଳୁଛନ୍ତି, ଆହେ ମଣିମା ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ବିଶ୍ୱର କଲ୍ୟାଣ ହଉ। ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ। ଶଙ୍କର ଭଗବାନ ଭଦ୍ରା ନାମକ ଚାପରେ ଆସୁଛନ୍ତି ଏବଂ ଆଜି ଭଉଁରୀ ଯାତ୍ରା ଆଜ୍ଞା, ଇଏ ଯାତ୍ରା ସରିଯିବ, ଆଉ କ'ଣ ଦେଖିବାକୁ ମିଳିବ? ପୁଣି ଆର ବର୍ଷକୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆସନ୍ତାକାଲି ହଳଦୀ ପାଣି। ହଳଦୀ ପାଣି ତ ହଳଦୀ ପାଣି କହିଲେ କ'ଣ ନା, ଆଜି ତ ଭଉଁରୀ ଯାତ୍ରା ଆପଣ ତ ଦର୍ଶନ କରୁଛନ୍ତି। ହଳଦୀ ପାଣି କହିଲେ ଆମର ଚନ୍ଦନ ଯାତ୍ରାର 21ତମ ଦିବସ। ଇଏ ହଳଦୀ ପାଣିରେ ହୁଏ କ'ଣ? ଆସନ୍ତାକାଲି ହଳଦୀ ପାଣି। ହରି ହରି ବୋଲ, ହରି ହରି ବୋଲ। ଆହା, କି ସୁନ୍ଦର ମୁଖ! ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, କି ସୁନ୍ଦର ସେ ଅପୂର୍ବ ମୁଖ। ଭଗବାନ ଶଙ୍କର, ଦେବଦେବ ମହାଦେବ। ଅରଣ୍ୟରୁ ବିଲ୍ୱ ଦଳ ଆଣି ନାହିଁ, ଆଣି ନାହିଁ ଗଙ୍ଗା ଜଳ, ମୋର ଅପରାଧ କ୍ଷମା କର ଶିବ ଦେବ ଦେବ ମହାଦେବ। କର୍ମ ପ୍ରସଙ୍ଗରେ କିୟ ବା କହିବି, ମାତୃଗର୍ଭେ ଦିଏ ସ୍ଥାନ। ହେ ମହାପ୍ରଭୁ, ହେ ଭଗବାନ ଶଙ୍କର, ଯେଉଁ କଥା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ କ'ଣ ନା ଶିବ କ୍ଷମା ଅପରାଧ କ୍ଷମା, ଶିବ କ୍ଷମାପନ ସୂତ୍ରରେ, ଅପରାଧ କ୍ଷମାପନ ସୂତ୍ରରେ, ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷଂ ମାତୃ କୁକ୍ଷୌ ସ୍ଥିତଂ ମାଂ ବେଣୁମୂତ୍ରେ ମଧ୍ୟ ମଧ୍ୟେ କଥୟତି ନିତରାଂ ଜାଠରୋ ଜାତ ବେଦାଃ। ପ୍ରଭୁ, ଆହେ ମହାପ୍ରଭୁ, କ'ଣ କହିବି? ପୂର୍ବଜନ୍ମରେ କର୍ମ ଥିଲା ବୋଲି ମାତୃଗର୍ଭରେ ସ୍ଥାନ ପାଇଲି, ଜନ୍ମ ହେଲି। ମଣିମା, କ'ଣ କହିବି ପ୍ରଭୁ, ମୋର ଅପରାଧକୁ କ୍ଷମା କର। ହେ ଶଙ୍କର, ମୋର ଅପରାଧକୁ କ୍ଷମା କର। ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷଂ ମାତୃକୁକ୍ଷୌ ସ୍ଥିତಂ ମାಂ ବେଣୁମୂତ୍ରେ ମଧ୍ୟ ମଧ୍ୟେ କଥୟତି ନିତରାଂ ଜାଠରୋ ଜାତ ବେଦାଃ। ହେ ଭଗବାନ ଶଙ୍କର, ସେଥିପାଇଁ କହିଲେ କ'ଣ ନା ଉତ୍କଳ ଭାଷାରେ ଜଣେ କବି ଅନୁବାଦ କରିଛନ୍ତି, ମୋର ଅପରାଧ କ୍ଷମା କର ଶିବ। ମାନେ ପ୍ରଭୁ ଚାପ ଖେଳୁଛନ୍ତି, ଶଙ୍କର ଭଗବାନ ଅଛନ୍ତି ପଞ୍ଚମହାଦେବ। ଯେତେ ଅପରାଧ ହେଇଥିବ, ଦୋଷ ହେଇଥିବ ଜୀବନରେ, ଭୁଲ ହେଇଥିବ ଜୀବନରେ, ତ୍ରୁଟି ହେଇଯାଇଥିବ, ନିଶ୍ଚିତ ଭାବରେ ଏଇଠି ପ୍ରଭୁଙ୍କୁ କ୍ଷମା ମାଗିଦେବା ପ୍ରଭୁ, କାରଣ ଏଇଠି ପ୍ରଭୁ ପ୍ରସନ୍ନ ହେଇକରି ଅଛନ୍ତି, ଏଇଠି ପ୍ରଭୁ ସନ୍ତୋଷ ହେଇକରି ଅଛନ୍ତି, ଆନନ୍ଦରେ ଅଛନ୍ତି ମହାପ୍ରଭୁ। ଧନ୍ୟ ଧନ୍ୟ ନରେନ୍ଦ୍ର, ଧନ୍ୟ ଧନ୍ୟ ଯେଉଁ ଭକ୍ତମାନେ ଚରମଚକ୍ଷୁରେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ଚାପକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭଦ୍ରାଚାପରେ ପଞ୍ଚ ମହାଦେବ ଓ ରାମକୃଷ୍ଣ ଏବଂ ନନ୍ଦାଚାପରେ ମହାପ୍ରଭୁ ବସିଛନ୍ତି। ଆହା, ପ୍ରଭୁ ଚାପ ଖେଳିଲା ବେଳେ ହସୁଥାନ୍ତି, ହସ ବନ୍ଦ ହେଉନଥିବ, ହସ ବନ୍ଦ ହେଉନଥିବ, ହସ ବନ୍ଦ ହେଉନଥିବ। ଆଉ ବଇଁଶିକି ଧରିଥିବେ, ଆଖିକି ପହଁରେଇକିରି ଭକ୍ତଙ୍କୁ ଚାହିଁଛନ୍ତି, ବଇଁଶୀ ବଜାଉଛନ୍ତି। ସେ ବଇଁଶୀରେ ରାଧାରାଣୀ ଶୁଣୁଛନ୍ତି। ସେ ବଇଁଶୀକି କହୁଛନ୍ତି, ପ୍ରଭୁ ମୋତେ ଟିକେ ଶିଖେଇ ଦିଅନ୍ତନି, ମୋତେ ଟିକେ ଶିଖେଇ ଦିଅନ୍ତନି। ଏମିତି ଦିନେ ଯମୁନା କୂଳରେ ମହାପ୍ରଭୁ ବଇଁଶୀ ବଜାଉଛନ୍ତି, ରାଧାରାଣୀ ଆସିଲେ, କହିଲେ, ପ୍ରଭୁ ମୋତେ ଟିକେ ବଇଁଶୀ ବଜେଇବା ଶିଖେଇ ଦିଅନ୍ତିନି। ମହାପ୍ରଭୁ କହିଲେ, ହଉ ମୁଁ ଶିଖେଇବି ଯେ ରାଧେ, ମୁଁ ଯେମିତି କହିବି ତୁମେ ସେମିତି ବଜେଇବ ନା? ହଉ ହଉ। ମହାପ୍ରଭୁ ମୋତେ ଶିଖେଇ ଦେଲେ ଆଗ କ'ଣ ହୁଏ ନା ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ, ଦ୍ୱିତୀୟ ରନ୍ଧ୍ର, ତୃତୀୟ ରନ୍ଧ୍ର, ସପ୍ତସ୍ୱରର ମାନେ କଥା ଭଗବାନ ସେଠି ଶିଖେଇଛନ୍ତି। ମହାପ୍ରଭୁଙ୍କର ଲୀଳା ଅପାର ଅନନ୍ତ। ଏପଟେ ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ। ତ ଯେଉଁ କଥା ଆମେ କହୁଥିଲେ, ଯେତେ ଭୁଲ ହେଇଯାଇଛି, ଯେତେ ଦୋଷ ହେଇଯାଇଛି, ଏଇଠି ଭଗବାନ ଶଙ୍କରଙ୍କୁ କ୍ଷମା ମାଗିଦେବା। ଆହେ ମହାପ୍ରଭୁ, ଅଧମ ଅଜ୍ଞାନ ଆମର ଅପରାଧକୁ କ୍ଷମା କରନ୍ତୁ ପ୍ରଭୁ, ଆମର ଅପରାଧକୁ କ୍ଷମା କରନ୍ତୁ। ଏଇଠି ଦେଖୁଛନ୍ତି, ଗୋଟେ କଥାକୁ ଲକ୍ଷ୍ୟ କରୁଛନ୍ତି, ଏଇଠି ମହାପ୍ରଭୁ ବୁଲିଲେ, ହରି ହରି ବୋଲ, ହରି ହରି ବୋଲ। ଏଇଠି ମହାପ୍ରଭୁ ବୁଲୁଛନ୍ତି। ଏଇ ଭଉଁରୀକି ଆପଣମାନେ ଦେଖିବେ ଭଲ ଭାବରେ, ମାନେ ଜଳ ଭିତରେ ରହିକିରି ଆପଣ ଲକ୍ଷ୍ୟ କରିଥିବେ କେତେବେଳେ ମହାପ୍ରଭୁ, କାରଣ କୋଣ କୋଣ ଯେତେବେଳେ କୋଣ ପଳେଇ ଆସିବ, ନରେନ୍ଦ୍ରର ଚାରି କୋଣ ଏବଂ ମଧ୍ୟଭାଗ, ଏହିପରି ଭାବରେ ଆପଣମାନେ ଦର୍ଶନ କରିବେ, ଲକ୍ଷ୍ୟ ରଖିଥିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର 20ତମ ଦିବସରେ ପବିତ୍ର ଭଉଁରୀ ଯାତ୍ରାକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ଯାତ୍ରାକୁ ଦର୍ଶନ କଲେ କ'ଣ ଆମ ଜୀବନରେ ଲାଭ ହେଇଥାଏ? ଦେଖନ୍ତୁ, ଆଜି ଭ୍ରମୁଛନ୍ତି ମହାପ୍ରଭୁ ଶାମ୍ବ ସଦାଶିବଙ୍କ ସହିତ, ଶଙ୍କର ଭଗବାନଙ୍କ ସହିତ ଆଜି ଭ୍ରମୁଛନ୍ତି ଜଗତର ନାଥ। ସାରା ଜଗତକୁ ଯିଏ ଭ୍ରମରେ ପକେଇଛନ୍ତି, ସାରା ଜଗତ ଯାହାଙ୍କ ମାୟାରେ ଭ୍ରମୁଛି, ସାରା ଜଗତକୁ ଭ୍ରମରେ ପକେଇଥିବା ଦିଅଁ ଠାକୁର ଆଜି ଭଉଁରୀ ଭଳିଆ ଭ୍ରମିବେ, ଭଉଁରୀ ଭଳିଆ ଭ୍ରମିବେ। ଲକ୍ଷ୍ୟ କରିବେ ମୋର ବାପା ମା ଭାଇ ଭଉଣୀମାନେ, ଠିକ୍ ଯେତେବେଳେ କୋଣ ହେଇଯିବ, କୋଣ ଜାଗାରେ ମହାପ୍ରଭୁ କ'ଣ କରିବେ? ବୁଲିବେ, ଯେମିତି ଭଉଁରୀ ବୁଲନ୍ତି। ଆପଣ ଦେଖିଥିବେ ନଈରେ, ନଈମାନଙ୍କରେ କ'ଣ ଗୋଟେ ଜାଗାରେ ଭଉଁରୀ ଥିବ, ସେଠିକି ଗାଧେଇବାକୁ ଯିବାକୁ ମନା କରନ୍ତି ନା ନାଇଁ? ସେଠିକି କିଛି ଫୋପାଡ଼ିଲେ ସିଏ ପାଣି ଭିତରକୁ ସେଠିକି ଟାଣିକିରି ନେଇଯିବ, ଗର୍ଭକୁ ଟାଣିକିରି ନେଇଯିବ। ଏବଂ ଭଉଁରୀ ଜାଗାରେ ବିପଦପୂର୍ଣ୍ଣ ସ୍ଥାନ, ସେଠିକି କେହି ଯାଆନ୍ତିନି ନା ନାଇଁ? ଇଏ ଭଉଁରୀ, ଆମେ ଜଗତରେ ଭ୍ରମୁଛେ, ଆଜି ଜଗନ୍ନାଥ ଭ୍ରମିବେ। ଇଏ କ'ଣ ପାଇଁ କି ନା ମହାପ୍ରଭୁଙ୍କର ଇଏ ପ୍ରଭୁଙ୍କର ଯେଉଁ ଯାତ୍ରା, ପବିତ୍ର ଯାତ୍ରା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଇଏ। ଏବଂ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ମଦନ ମୋହନ, ରାମକୃଷ୍ଣ, ପଞ୍ଚମହାଦେବ, ଶ୍ରୀଦେବୀ ଭୂଦେବୀଙ୍କୁ ମହାପ୍ରଭୁଙ୍କୁ ଧରି, ମହାପ୍ରଭୁ ଧରିକିରି ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଭଦ୍ରା ଚାପରେ ଏଠି ଜଳକ୍ରୀଡ଼ା ପ୍ରତ୍ୟହ କରୁଥିଲେ ମହାପ୍ରଭୁ। କିନ୍ତୁ ଆଜି ହେଉଛି କ'ଣ ନା ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଇଏ ଭଉଁରୀ ଯାତ୍ରା କ'ଣ ନା ବାମଦେବ ସଂହିତା କହିଲେ ଜଳ ଭ୍ରମଣିକା ଯାତ୍ରା ଏଇଠି ବୁଲିଲେ ମହାପୁରୁ। ହରି ହରି ବୋଲ। ଆହେ ମହାପ୍ରଭୁ, ଆପଣ ଭ୍ରମୁଛନ୍ତି, ଆଉ ଇଏ କ'ଣ ପାଇଁ ଭ୍ରମୁଛନ୍ତି? ନା ମହାପ୍ରଭୁ କହୁଛନ୍ତି, ମୋରି ଶରଣକୁ ଯଦି ନ ଆସିବୁ, ଏମିତି 84 ଚକ୍ରରେ ବୁଲୁଥିବୁ, ଏମିତି ବୁଲୁଥିବୁ। ମନୁଷ୍ୟ ଜନ୍ମ ମହାପୁରୁ ଦେଇ ଦେଇଛନ୍ତି, ଇଏ ଶେଷ ଜନ୍ମ, ଶେଷ ଜନ୍ମ। ଏଇଠୁ ଉଦ୍ଧାର ହେବାର ବାଟ ମହାପୁରୁ ସୂଚେଇ ଦେଉଛନ୍ତି। କ'ଣ ନା ଯଦି ମୋତେ ନ ଧରିବୁ, ଏମିତି ଜଗତରେ ଘୁରୁଥିବୁ, ଏମିତି ଜଗତରେ ଘୁରୁଥିବୁ, 84 ଚକ୍ରରେ ଘୁରୁଥିବୁ ରେ ଜୀବ। ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ, ତୁ ମୋର ମୁଁ ତୋର ରେ। ମହାପ୍ରଭୁ ଡାକୁଛନ୍ତି ଏଠି ଭାବରେ। ହେ ମହାପ୍ରଭୁ, ଆହା, ଆପଣଙ୍କର ଲୀଳା କେଡ଼େ ମଧୁର ପ୍ରଭୁ, କେଡ଼େ ସୁନ୍ଦର ଆପଣଙ୍କର ଲୀଳା, କେଡ଼େ ଦିବ୍ୟ ଆପଣଙ୍କର ଲୀଳା। ହେ ବଳିୟାର ଭୁଜ, ହେ ମଧୁରାଧିପତି, ଦର୍ଶନ କରନ୍ତୁ ହେ ମହାପ୍ରଭୁ। ବେଣୁର୍ମଧୁରಂ ବେଣୁର୍ମଧୁରୋ ରେଣୁର୍ମଧୁର ପାଣିର୍ମଧୁର ପାଦୌ ମଧୁରୌ ନୃତ୍ୟಂ ମଧୁରಂ ସଖ୍ୟಂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ହେ ମହାପ୍ରଭୁ, ଆପଣ ଏମିତି ବଇଁଶୀ ବଜେଇକିରି ଯମୁନା କୂଳରେ, ଯମୁନା ପାଣିରେ, ଯମୁନା ନଦୀରେ ଯେତେବେଳେ ବୁଲୁଥିଲେ ନା ମଣିମା, ସେତିକି ବେଳେ ଗୋପୀମାନେ ଦେଖିକିରି ହସୁଥିଲେ। ଗୋପୀମାନେ ତ ଆପଣଙ୍କୁ ଦେଖିକିରି ହିଁ ହସନ୍ତି। ଆହେ ମଣିମା, ଆପଣଙ୍କର ଲୀଳା କ'ଣ କମ କି? ଲୀଳା ରସିକ ଲାବଣ୍ୟଶୀଳ। ଦେଖନ୍ତୁ ହରିହର କ'ଣ ପ୍ରଭୁ ବୁଲୁଛନ୍ତି। ଛୋଟ ପିଲାମାନେ ଯେତେବେଳେ ଦେଖିବେ, ଯେଉଁ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଦେଖିବେ, ସେ କ'ଣ କହିବେ? କହିବେ ଠାକୁର କ'ଣ ବାଇଆ ହେଇଗଲେ କି? ଠାକୁର କ'ଣ ବାଇଆ ହେଇଗଲେ? କ'ଣ ବୁଲୁଛନ୍ତି? ଠାକୁରଙ୍କର କ'ଣ ମୁଣ୍ଡ ବୁଲଉଛି କି? ନାଇଁ ନାଇଁ, ମହାପ୍ରଭୁ ଏ ଜଳଭ୍ରମଣିକା ଯାତ୍ରା ପରମେ ଜଳକ୍ରୀଡ଼ା ପରା, ଇଏ ଜଳକ୍ରୀଡ଼ା କରୁଛନ୍ତି ଜଳ ଭିତରେ। ଆଉ ଏଇ କ୍ରୀଡ଼ାକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି, ଆଉ କ'ଣ ଇଏ 84 ଚକ୍ରକୁ ଆସିବେ? ନାଇଁ। ମୁକ୍ତି, ମୁକ୍ତି, ମୁକ୍ତି। ଆଉ ଭକ୍ତଟିର ଆଶା ଥାଏ, ପ୍ରଭୁ 12 ମାସେ 13 ଯାତ୍ରା ଦେଖୁଥିବି, ପ୍ରଭୁ 12 ମାସରେ 13 ଯାତ୍ରା ଦେଖୁଥିବି ପ୍ରଭୁ। ଇଏ ଚନ୍ଦନ ଯାତ୍ରା 12 ଯାତ୍ରା ମଧ୍ୟରେ ଗୋଟେ ଅନ୍ୟତମ ଯାତ୍ରା, ଦୀର୍ଘତମ ଯାତ୍ରା। ଆଉ ଆଜି ସେଇ ଚନ୍ଦନ ଯାତ୍ରାର ବିଂଶତମ ଦିବସ, ଆଜି ପବିତ୍ର ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାର ସିଧା ପ୍ରସାରଣ। ଭଉଁରୀ ଯାତ୍ରା ଆଜି ଶ୍ରୀକ୍ଷେତ୍ର ଭଉଁରୀ, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ଚକା ଡେରା ଓ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ନୀତି ଆଜି। ଏବଂ ଆଜି ସୋମବାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ କରୁଛନ୍ତି ଆପଣ, ପଞ୍ଚ ମହାଦେବ ଅଛନ୍ତି, ଭଗବାନ ଶଙ୍କର ଅଛନ୍ତି, ହରିହର ଏଠି ଏକ, ହରିହର ଏକ ହେଇକିରି ଅଛନ୍ତି। ଦେଖନ୍ତୁ କେମିତି ମହାପ୍ରଭୁ ଘୁରୁଛନ୍ତି ନରେନ୍ଦ୍ର ଜଳ ଭିତରେ, ଭଉଁରୀ ଦର୍ଶନ କରୁଛନ୍ତି। ଯେଉଁମାନେ ଭଉଁରୀକି ଦେଖିଦିଅନ୍ତି ନା, ଆପଣ ଲେଖିକିରି ରଖିଦିଅନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଉ ଏ ଜଗତକୁ ଆସିବେ ନାହିଁ ଆଉ। କାରଣ ଏଠି ପ୍ରଭୁ ନିଜେ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଏ ଶାସ୍ତ୍ର ବାକ୍ୟ, ଶାସ୍ତ୍ରରେ କହିଲେ ଦର୍ଶନ କରିଦେଲେ ଯେଉଁ ଠାକୁରଙ୍କର ମୁକ୍ତି, ସେ ଠାକୁରଙ୍କର ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏବଂ ଯେଉଁ କଥା କୁହାଗଲା କ'ଣ ନା ଚାପେଚ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଆଉ କ'ଣ ଏଇ ସଂସାରକୁ ଆସିବ? ନା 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 ନା। ଦେଖନ୍ତୁ ହରି ହରି ବୋଲ ମଣିମା। ଆଉ ପ୍ରଭୁ ହେଉଛନ୍ତି ଏମିତି ଲୀଳା ରସିକ ମହାପୁରୁ। ଦିନେ କ'ଣ ହେଇଛି, ନନ୍ଦରାଜା କହିଲା, ଆରେ କହ୍ନେଇ, ମୁଁ ତ ଜଙ୍ଗଲକୁ ଯାଉଛି। ନା ବାପା, ମୁଁ ପିତାଶ୍ରୀ ମୁଁ ଯିବି। ମହାପୁରୁ ଛୋଟ ପିଲା ହେଇଥାନ୍ତି, ବାଳକ ଅବସ୍ଥା। ବାଳକୃଷ୍ଣ କହିଲେ, ପିତାଶ୍ରୀ, ମୁଁ ମଧ୍ୟ ଆପଣଙ୍କ ସହିତ ବନକୁ ଯିବି। ଯେତେବେଳେ ନନ୍ଦରାଜା କୃଷ୍ଣଙ୍କୁ ସାଙ୍ଗରେ ନେଇକରି କ'ଣ ନା ବୃନ୍ଦାବନର ବନଭୂମି ବୁଲେଇବାକୁ ନେଇକରି ଗଲେ, ଭଗବାନ କୃଷ୍ଣ ଯାଇଛନ୍ତି। ସେଠି ଆକାଶ କ'ଣ ନା ମେଘ ପଳେଇ ଆସିଲା ଆକାଶରେ। ଯେତେବେଳେ ମେଘ ଦେଖାଗଲା, ମାନେ ଚାରିଆଡ଼ ଅନ୍ଧକାର ହେଇଗଲା। ମେଘୈର୍ମେଦୁରମମ୍ବରଂ ବନଭୁବାହସ୍ୟାମାସ୍ତମାଲଦ୍ରୁମୈ ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ ଇତ୍ଥଂ ନନ୍ଦନିଦେଶତଶ୍ଚଲିତୟ ପ୍ରତ୍ୟବ୍ଧକୁଞ୍ଜଦ୍ରୁମଂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଲେ ରହକେଲୟ। ମହାପୁରୁ ଯାଇଛନ୍ତି ନନ୍ଦରାଜାଙ୍କ ସହିତ ବୁଲିବା ପାଇଁ। ସେଇ ସମୟରେ କ'ଣ ହେଇଛି, ଆକାଶ ମେଘାଚ୍ଛନ୍ନ ହେଇଗଲା। ଆପଣ ଯେ ଚାପକୁ ଭଉଁରୀକୁ ଦେଖୁଛନ୍ତି, ମାନେ ଆକାଶ ମେଘାଚ୍ଛନ୍ନ ହେଇକରି ଅନ୍ଧକାର ହେଇଯାଇଥିଲା। ଆଉ ସତେ ଯେପରି ଯମୁନାର ସେ ଜଳକୁ ମାନେ ପାଣି, ମାନେ ଯମୁନା ପାଣି କାଳିନ୍ଦୀ ବୋଲି ତାକୁ କୁହାଯାଏ। କାଳିନ୍ଦୀ କାହିଁକି କୁହାଯାଏ ନା କାଳିନ୍ଦୀ ଏଥିପାଇଁ କୁହାଯାଏ ନା କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ ଏବଂ ଅନେକ ରାମ। ଯମୁନା ହେଲେ ଯମଙ୍କର ଭଉଣୀ, ସୂର୍ଯ୍ୟଙ୍କର ପୁତ୍ରୀ ଝିଅ, ଏବଂ ଯମୁନା କାଳିନ୍ଦୀ, କାଳିନ୍ଦୀ ବୋଲି କୁହାଯାଏ। ଏବଂ ନରେନ୍ଦ୍ର କୂଳରେ ମଧ୍ୟ କାଳିନ୍ଦୀଶ୍ୱର ମହାଦେବ ଅଛନ୍ତି। କାଳିନ୍ଦୀଶ୍ୱର ମହାଦେବ ଭଉଁରୀକୁ ଦେଖୁଛନ୍ତି। ଆହା, ନିଜେ ହର ରୂପରେ, ପଞ୍ଚ ମହାଦେବ ରୂପରେ, ପଞ୍ଚ ଶିବସ୍ୱରୂପ ପଞ୍ଚ ମହାଦେବ ଆସିଛନ୍ତି। ପ୍ରଭୁ ହରିହରଙ୍କ ସହିତ ଏକତ୍ର ଚାପ ଖେଳୁଛନ୍ତି ଏବଂ ଦେଖନ୍ତୁ ଏକାଠି ବୁଲୁଛନ୍ତି। ପିଲାମାନେ ଦେଖନ୍ତି, ଭକ୍ତମାନେ ଦେଖନ୍ତି, ମହାପୁରୁ ଆପଣଙ୍କର ମୁଣ୍ଡ ବୁଲଉଛି କି ପ୍ରଭୁ? ହେ ମହାପୁରୁ, କ'ଣ ହେଲା? ପ୍ରଭୁ କ'ଣ ବାଇଆ ହେଇଗଲେ କି? ବାଇଆ ଦିଅ କି ଆଜ୍ଞା? ପଞ୍ଚ ମହାଦେବଙ୍କ ଭିତରୁ ଯମେଶ୍ୱର ମହାଦେବ ଅଛନ୍ତି। ସିଏ ଯିଏ, ସିଏ ହେଉଛନ୍ତି ହରିହରାତ୍ମକ ଠାକୁର। ତା ହରି ଯମେଶ୍ୱରଙ୍କର ଗୋଟେ ଦିନରେ କ'ଣ ନା ଦୋହଲ ହୁଏ। ଦୋହଲ କ'ଣ ନା ଯମେଶ୍ୱର ମହାପ୍ରଭୁଙ୍କର ବିମାନ ହେଉଛି କେମିତି ନା ରଥାକୃତି ବିମାନ। ଦୋହଲ କହିଲେ ଝୁଲି ଝୁଲିକିରି ଆସିବେ, ପଛକୁ ଆସିବେ, ଆଗକୁ ଯିବେ, ଆଗକୁ ପଳେଇ ଆସୁଥିବେ, ପୁଣି ପଛକୁ ଯିବେ। ତାଙ୍କୁ ଛୋଟ ପିଲାମାନେ କହନ୍ତି ବାଇଆ ଜେଜେ, ମାନେ ଜେଜେ ବାଇଆ ହେଇଯାଇଛନ୍ତି। ଆଉ ମହାପୁରୁ ଯେତେବେଳେ ନରେନ୍ଦ୍ର ସାଗର ଭିତରେ, ନରେନ୍ଦ୍ର ପୁଷ୍କରିଣୀ ଭିତରେ, ମାନେ ଭଦ୍ରାନନ୍ଦା ଚାପରେ ଭଉଁରୀ ଏମାନେ ଖେଳୁଛନ୍ତି, ମହାପ୍ରଭୁଙ୍କୁ ପିଲାମାନେ ଦେଖିକିରି କହନ୍ତି ଜେଜେ ବୋଧେ ବାଇଆ ହେଇଯାଇଛନ୍ତି। ହଁ, ଜେଜେ ବାଇଆ ହେଇଯାଇଛନ୍ତି। ଆଉ ଭକ୍ତମାନେ କ'ଣ କୁହନ୍ତି? ପ୍ରଭୁ ଆପଣଙ୍କର ଏଇ ଯେଉଁ ଯାତ୍ରା, ଭଉଁରୀ ଯାତ୍ରା ଆମେ ଦର୍ଶନ କରୁଛୁ ଠାକୁରେ, ଆଉ 84 ଲକ୍ଷ ଯୋନି ଭିତରକୁ ଆମେ ଲକ୍ଷେ 84 ଯୋନି ଭିତରକୁ ଆସିବୁ ନାହିଁ। ମାନେ ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜାହାନା। ପ୍ରଭୁଙ୍କର ଏ ବିଂଶତମ ଦିବସରେ ଭଉଁରୀ ଜାତ ଏବଂ ବାହାର ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ଚାପରେ ଗୋଟିଏ ଘେରା, ରାତ୍ର ଚାପରେ ତିନି ଘେରା ମହାପୁରୁ ପରିକ୍ରମା କରିଥାନ୍ତି। କିନ୍ତୁ ଏ ଭଉଁରୀରେ କ'ଣ ହେଉଛି ନା ରାତ୍ର ଚାପରେ ମହାପୁରୁ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌବିହାର କରିବେ। ଏ କେମିତିକା ନା 21ତମ ଦିନରେ ମହାପ୍ରଭୁଙ୍କର କାଲି ହଳଦୀ ପାଣି, କାଲି ହଳଦୀ ପାଣି ନୀତି। ମାନେ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଲୀଳା କରୁଛନ୍ତି। ଶୟନ ଅବସ୍ଥାରେ ରାମକୃଷ୍ଣ ଯାଇଥିଲେ, ପାଲିଙ୍କିରେ ଆସିଲା ବେଳକୁ ଶୟନ ଅବସ୍ଥାରେ ଆସିଥିଲେ, କିନ୍ତୁ ଚାପରେ ବସିଛନ୍ତି। ପଞ୍ଚମହାଦେବଙ୍କର ଚାପରେ ଆଗରେ ଦଣ୍ଡାୟମାନ ଛିଡ଼ା ହେଇଛନ୍ତି। ଆହା, ସେ ଅପୂର୍ବ ମୁଦ୍ରା, ସେ ଭଙ୍ଗୀ, ଆଉ ଘୁରୁଛନ୍ତି, କେମିତି ଘୁରୁଛନ୍ତି ଦେଖନ୍ତୁ, କି ଲୀଳା ଇଏ ଲୀଳାର ସେ ତ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ମାନେ ସେ ଲୀଳା ମହିମା ଦେବତାମାନେ ଜାଣିନାହାନ୍ତି, ଦେବାହା ନ ଜାଣନ୍ତି। କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି ଦେବତାମାନେ ଜାଣିଛନ୍ତି? ଦେବତାମାନେ ମଧ୍ୟ ଜାଣିନାହାନ୍ତି। ଆମେ ଛାର ମନୁଷ୍ୟ, ଆମେ କଳିମଳ ଗ୍ରସିତ ଜୀବ, ଆମେ ଛାର ମନୁଷ୍ୟ, ଆମେ ତାଙ୍କ ବିଷୟରେ କେତେ ଜାଣିବା? ତାଙ୍କୁ କ'ଣ ଜାଣିବା ଆମେ? କେତେବେଳେ ଜାଣିବା? ଯେତେବେଳେ ମହାପୁରୁ ଜଣେଇ ଦେବେ। ସୋଇ ଜାନଇ ଯେହୁ ଦେହୁ ଜନାଇ। ଆଉ ସିଏ ହିଁ ମହାପୁରୁ ଜାଣିପାରିବ ଆପଣଙ୍କ ବିଷୟରେ। ଆପଣଙ୍କୁ ପ୍ରଭୁ ଯାହାକୁ ଆପଣ ଜଣେଇଦେବେ। ଆପଣ ନ ଚାହିଁଲେ କ'ଣ ଏଇ ଭଉଁରୀ ଯାତ୍ରାକୁ ଚର୍ମଚକ୍ଷୁରେ ଦର୍ଶନ କରିବା ସମ୍ଭବ? ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଭଉଁରୀ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଘରେ ଅଛନ୍ତି, କାର୍ଯ୍ୟ ସମ୍ପନ୍ନ କରିକିରି ପ୍ରଭୁଙ୍କର ଏ ଭଉଁରୀ ଯାତ୍ରାକୁ ଯେତେବେଳେ ଦର୍ଶନ କରୁଛନ୍ତି କେଡ଼େ ଆନନ୍ଦ ଲାଗୁଛି। ଘର ଆମର ମହମହ ସତେ ଯେପରି ଚନ୍ଦନ କର୍ପୂର ବାସୁଛି। କାରଣ ଆଖି ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛି, ମନ ମଧ୍ୟ ଆମର ଘରେ ରହୁନି, ମନ ନରେନ୍ଦ୍ରକୁ ପଳେଇ ଆସୁଛି। ମନ ଆମର ତତ୍କ୍ଷଣ ଜୟ ଜଗନ୍ନାଥ ଟିଭି ଲାଗିଥିବ ଘରେ, ହଠାତ୍ ଆଖି ପଡ଼ିଗଲା। କାରଣ ଦେଖନ୍ତୁ ଆଖି, ଏ ଆଖିଟା ହେଉଛି ମଣିଷକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଜୀବକୁ। ହରି ହରି ବୋଲ। ଚର୍ମଚକ୍ଷୁରେ ଦର୍ଶନ କରି କୃତାର୍ଥ ହେଲୁ ମଣିମା, ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଲୁ। ହେ ଭଗବାନ ଶଙ୍କର, ହେ ମହାଦେବ, ହେ ଉମା ମହେଶ୍ୱର ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ହେ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଭଗବାନ ଶଙ୍କର ଆସୁଛନ୍ତି, ଦର୍ଶନ କରନ୍ତୁ। ମହାପ୍ରଭୁ ପଞ୍ଚମହେଶ୍ୱର, ପଞ୍ଚ ମହାଦେବଙ୍କର ଦର୍ଶନ କଲେ ଇଏ ଜୀବ ଭବସାଗରରୁ ମୁକ୍ତ ହେଇଯାଇଥାଏ। ମହାପ୍ରଭୁଙ୍କର କୃପା ହେଇଗଲେ କ'ଣ ଭଗବାନ ଶଙ୍କର କୃପା କଲେ, ଶଙ୍କର ବିନା ଶଙ୍କର ଭଗବାନଙ୍କର ଭଜନରେ ମହାପ୍ରଭୁଙ୍କୁ କେହି ପାଇନାହାନ୍ତି, ଏ କଥା ପ୍ରଭୁ ନିଜେ କହିଦେଇଛନ୍ତି। ଆଉ ହରି ହର ଏକତ୍ର ଦେଖନ୍ତୁ କିପରି ଚାପ ଖେଳୁଛନ୍ତି ଏଠି ମହାପ୍ରଭୁ ଭଗବାନ ଶଙ୍କର ପଞ୍ଚ ମହାଦେବ। ଏବଂ ମନେ ମନେ ଟିକେ ଆମେ ଶିବଙ୍କର ପୂଜା କରିବାନି? ମନେ ମନେ କେମିତି ପୂଜା କରିବା? ଦେଖନ୍ତୁ ଆଜି ସୋମବାର, ଭଗବାନ ଶଙ୍କରଙ୍କର ଦର୍ଶନ କରୁଛେ, ଆଜି ଟିକେ ମନେ ମନେ ଶିବଙ୍କର ପୂଜା କରିବା। କେମିତି ପୂଜା କରିବା ନା ଆପଣ କେବଳ ଚିନ୍ତା କରିଦିଅନ୍ତୁ ମନେ ମନେ ଯେ ହେ ମହାପ୍ରଭୁ, ହେ ଭଗବାନ ଶଙ୍କର, ମୁଁ ମୋର ମନ ମନ୍ଦିର ଭିତରେ ଏମିତି ଭାବୁଛି ପ୍ରଭୁ। କାରଣ ଦେଖନ୍ତୁ ଭାବନା ରାଜ୍ୟରେ ଯିଏ ନାହିଁ ଯାହା କରିପାରିବ ନା ନାହିଁ। ମୋ ଭାବନା ରାଜ୍ୟରେ ମୁଁ ଏଇନେ ଭାବିବି ମୁଁ ପ୍ରଭୁଙ୍କର ଟିକେ କ'ଣ ସେବା କରୁଛି, କ'ଣ ନା ଓଳେଇ ଦେଉଛି, ମୁଁ କରିପାରିବିନି? କରିପାରିବି। ତେଣୁ ଆପଣ ମନେ ମନେ ଭାବନ୍ତୁ, ହେ ଭଗବାନ ଶଙ୍କର, ହେ ମହାପ୍ରଭୁ, ମୁଁ ମୋର ମନ ଭିତରେ ଚିନ୍ତା କରୁଛି, ହେ ପଶୁପତି, ମାନେ ରତ୍ନରେ ନିର୍ମିତ ହୋଇଥିବା ଗୋଟେ ସିଂହାସନ, ତା ଉପରେ ଆପଣଙ୍କୁ ବସଉଛି ପ୍ରଭୁ। ଆଉ କ'ଣ ନା ହିମାଳୟ ପରିକା ଶୀତଳ ଜଳରେ ମୁଁ ଆପଣଙ୍କର ସ୍ନାନ କରୁଛି। ଆପଣ ପରା ଶୀତଳ ପ୍ରିୟ ହେ ପ୍ରଭୁ ଶଙ୍କର। ଦେଖନ୍ତୁ, ମାନେ ଆମେ କେବଳ କହୁ ଶିବଙ୍କ ମୁଣ୍ଡରେ ଜଳ ଲାଗି କରାଯାଏ, ଭଗବାନ ମଧ୍ୟ ହେଉଛନ୍ତି ଜଳପ୍ରିୟ, ଜଳବିହାରୀ। ଇଏ ମଧ୍ୟ କ୍ଷୀରସାଗରରେ ଶୟନ କରିଛନ୍ତି। ଆଉ ୟାଙ୍କ ଉପରେ ନିତି ପାଣି ଢଳା ହେଉଥିବ, ନହେଲେ ଇଏ ଚଳିବନି। ମହାପ୍ରଭୁଙ୍କ ଶିବ ମନ୍ଦିରକୁ ଯେତେବେଳେ ଯିବେ ଓଦା ହେଇଥିବ, ଶୁଖିଲା ଆପଣ ପାଇବେନି। କାହିଁକି ନା ଇଏ ପରା ଜଳପ୍ରିୟ ମହାପ୍ରଭୁ। ଏବଂ ଆଉ କ'ଣ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯିବେ, ବର୍ଷ ତମାମ ଜଳ ଭିତରେ ମହାପ୍ରଭୁ ବୁଡ଼ିକିରି ରହିଲେ। ଜଳରେ ଗୋଟିଏ ଦିନ ଦର୍ଶନ, ପଙ୍କୁଦ୍ଧାର ଏକାଦଶୀ ଦିନ, ସେ ପୁଣ୍ୟାତ୍ମା ଭାଗ୍ୟ ଯାହାର ସେତିକି ଦୁର୍ଲଭ ଭାଗ୍ୟ ଥିବ ସେ ଦର୍ଶନ କରିବ ଲୋକନାଥ ମହାପ୍ରଭୁଙ୍କର। ନା ନାଇଁ, ଜଳ ଭିତରେ ରହିଲେ। ଏବଂ ଭଗବାନ ଶଙ୍କରଙ୍କର ଯେତେବେଳେ ପୂଜା କରାଯାଏ, ଶିବଙ୍କୁ କ'ଣ ଗୋଟେ ମନ୍ତ୍ର ଉଚ୍ଚାରଣ କରାଯାଏ? ଓମ୍ ଭବାୟ ଜଳମୂର୍ତ୍ତये ନମଃ। ପ୍ରଭୁ ଆପଣ ହେଉଛନ୍ତି ନିଜେ ସ୍ୱୟଂ ଜଳମୂର୍ତ୍ତି। ଏବଂ ଭଗବାନ ହରି ମାନେ ନାରାୟଣଙ୍କୁ ମଧ୍ୟ କ'ଣ କୁହାଗଲା? ଆପହ ନାରାୟଣ ସ୍ମୃତ। ମାନେ ଜଳ ହେଉଛନ୍ତି ସ୍ୱୟଂ ନାରାୟଣ, ଜଳ ହେଉଛନ୍ତି ସ୍ୱୟଂ ଶଙ୍କର, ଜଳ ହେଉଛନ୍ତି ସ୍ୱୟଂ ହରିହର। ତେଣୁ ଶିବ ବିଷ୍ଣୁ। ଆହା, ଏଠି ଦୁର୍ଲଭ ଦୃଶ୍ୟ ଦେଖୁଛନ୍ତି ନନ୍ଦାଚାପ ଉପରେ କ'ଣ ନା ଗୋଟିଏ ଝୁରୁଝୁରି ଯେଉଁ ଧପଧପି ସବୁ ବାଣ ରହିଥାଏ, ଆତାଶବାଜି ବୋଲି କୁହାଯାଇଥାଏ। ସିଏ ଯେତେବେଳେ ଅଗ୍ନି ସଂଯୋଗ କରାଯିବ, ସେ କାଠି ହେଇକିରି ଥିବ, ସେଥିରୁ ଗୋଟେ ଅପୂର୍ବ ଆଲୋକଟିଏ ବାହାରିବ। ଏବଂ ଏଇ ଯେଉଁ ଆଲୋକଟି ଦେଖନ୍ତୁ, ଇଏ ଦୀପ ନୁହଁ, ଇଏ କିଛି କ୍ଷଣ ପାଇଁ ଜଳିବ ସତ, କିନ୍ତୁ ଗୋଟେ ଆନନ୍ଦ ଦେବ, ଗୋଟେ ଅପୂର୍ବ ଆନନ୍ଦ ଆହ୍ଲାଦିତ କରିବା ଆମ ହୃଦୟର କୋଣ ଅନୁକୋଣରେ ଗୋଟେ ଅପୂର୍ବ ଲାଗିବ ନିଶ୍ଚିତ ଭାବରେ। ସେଥିପାଇଁ ପିଲାମାନଙ୍କୁ ଏଇସବୁ ଦୀପାବଳି ଦିନ ଛୋଟ ପିଲାମାନଙ୍କୁ ଏଇଆକୁ ଦିଆଯାଇଥାଏ ନା ନାଇଁ। ଏବଂ ମହାପ୍ରଭୁ ମଧ୍ୟ ଏଇଆକୁ ପ୍ରିୟ, କାରଣ ଚାପ ଉପରେ ଏସବୁ ପ୍ରଭୁଙ୍କର ଉପଚାର ନିମନ୍ତେ, ପ୍ରଭୁଙ୍କର ପ୍ରସନ୍ନ ନିମନ୍ତେ, ପ୍ରଭୁଙ୍କୁ ଆଉ ଟିକେ ଖୁସି କରିବା ପାଇଁ ଏସବୁ ରହିଥାଏ। ଆହା, ହରି ହରି ବୋଲ ମଣିମା। ଦେଖନ୍ତୁ, ମଦନମୋହନଙ୍କ ସହିତ ଅଛନ୍ତି କିଏ? ଶ୍ରୀଦେବୀ ଭୂଦେବୀ ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ଏବଂ ଭୂଦେବୀ ଅଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ନା ନାଇଁ ଶ୍ରୀଦେବୀ, ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଗୋଟେ ସୁପ୍ରସିଦ୍ଧ ଭଜନଟିଏ ଅଛି। କ'ଣ ନା ସେ ଭଜନର ଗୋଟିଏ ଧାଡ଼ି କହୁଛି, ସେ ତ ବାଉନ ଭଣ୍ଡାର ରାଣୀ, ମାନେ ଜଗତଜନନୀ ହେଉଛନ୍ତି ବାଉନ ଭଣ୍ଡାରର ରାଣୀ। ଆହା, ମାନେ ଜଗତର ମାଲିକାଣୀ, 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ। ମାଲିକ ହେଉଛନ୍ତି ମାଲିକ ହେଉଛନ୍ତି ଜଗନ୍ନାଥ, ମାଲିକାଣୀ ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ଇଏ କ୍ଷେତ୍ରରେ ମହାପ୍ରଭୁ ଭୋଜନ କଲାବେଳେ ମା ସାନ୍ତାଣୀ କରନ୍ତି କ'ଣ ନା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରନ୍ତି ସେ ଭୋଜନକୁ। ଅତ୍ର ପାଚି ମାନେ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଏଠି ମହାପ୍ରଭୁ ଭୋଜନ କରନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତା ଭୁକ ଯଜ୍ଞ, ମାନେ ଜଗନ୍ନାଥ ନିଜେ ଏଠି ଭୋଜନ କରନ୍ତି। ଯେଉଁଠି କୋଣ ପଳେଇ ଆସିବ ନରେନ୍ଦ୍ରର, ସେଇଠି ମହାପ୍ରଭୁ ବୁଲିବେ, ସେଇଠି ବୁଲିବେ। ହରି ହରି ବୋଲ, ହରି ହରି ବୋଲ। ଆଜି ପବିତ୍ର ଭଉଁରୀ ଯାତ୍ରା, ଆଜି ପବିତ୍ର ଭଉଁରୀ ଯାତ୍ରା। ଏହା ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ, କାରଣ ଶ୍ରୀକ୍ଷେତ୍ର ଛଡ଼ା ବାକି ଅନ୍ୟ ଆଡ଼େ ଏହାର ପରଦିନ ଭଉଁରୀ ନୀତି ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାର ଦିନ ଚାପ ଏକ ଘେରା ଏବଂ ରାତି ଚାପ 3 ଘେରା ହେଉଥିବା ବେଳେ ଆଜି ଯେଉଁ ଭଉଁରୀ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇ ଭଉଁରୀ ଦିନ ଶ୍ରୀ ମହାପ୍ରଭୁଙ୍କର 21 ଘେରା ଚାପ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ଚକ ଡେରା ନୀତି ଆଜି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥର ଚକ ଓ ଅଖକୁ ଭୋଇ ସେବକଙ୍କ ଦ୍ୱାରା ସଂଯୋଗ କରାଯାଇଥାଏ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଚକାଡେରା ଏବଂ ଆଜି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ନୀତି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ।
କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ମହାପ୍ରଭୁ ଏଠି ଦେଖନ୍ତୁ କିପରି ଭାବରେ ଭଉଁରୀ ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁ ଜଳ, ପ୍ରଭୁଙ୍କର ଇଏ ଜଳ ଭ୍ରମଣିକା ଯାତ୍ରା ଏବଂ ଏଇ ଯାତ୍ରାକୁ ଦର୍ଶନ କଲେ ମନୁଷ୍ୟ ମାନେ କ'ଣ ହେଇଥାଏ ନା ଆଉ ବିଂଶୋତ୍ତରୀ ଦଶା ଭୋଗ ସୁଖ ହେଇଥାଏ। ଏବଂ ଏଇ ଯାତ୍ରା, ଏଇ ମହାପ୍ରଭୁଙ୍କର ବିଶେଷ ଉତ୍ସବ ଆଜି। ମାନେ ଆଜି ଦେଖନ୍ତୁ ମହାପ୍ରଭୁ କେମିତି ଜଳ ଭିତରେ ଖେଳୁଛନ୍ତି। ଜଳ ଭ୍ରମଣିକା ଯାତ୍ରା ଆଜି ମହାପ୍ରଭୁଙ୍କର, ଏବଂ ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଅହୋ ଭାଗ୍ୟ ସେମାନଙ୍କର। ଚର୍ମଚକ୍ଷୁରେ ଇଏ ଦୃଶ୍ୟକୁ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାକୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ପୁଣ୍ୟ ମିଳିଥାଏ। ଆହା, 84 ଥର ମାନେ ଦେଖନ୍ତୁ, ଭଗବାନ ଯାତ୍ରା ଦ୍ୱାରା ସୂଚାଇ ଦିଅନ୍ତି କ'ଣ ନା, ହେ ମଣିଷ, 84 ଲକ୍ଷ ଯୋନି ଭ୍ରମଣ କରିକିରି ଶେଷରେ ଦିବ୍ୟ ମାନବ ଜନ୍ମ ଲାଭ କରିଛୁ, ଆଉ ଏଇ 84 ଥର ଭଉଁରୀ ଭଳିଆ ବୁଲୁଥିବା ନୌକାକୁ ଯିଏ ଦେଖିବେ ସେ 84 ଲକ୍ଷ ଯୋନିରୁ ମୁକ୍ତି ପାଇବେ। ଖାଲି କ'ଣ ଏତିକି କଥା କି? ଆଜ୍ଞା ନାଇଁ। ତ ମହାପ୍ରଭୁଙ୍କର ଦେଖନ୍ତୁ ଏ 84 ଥର ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମାନେ ଜଳଭ୍ରମଣିକା ଆଜି ଭଉଁରୀ ଆଜି ମହାପ୍ରଭୁଙ୍କର ଇଏ ମାନେ କେତେ ସୂଚନା ଦିଅନ୍ତି। ଏ 84 ସଂଖ୍ୟା କ'ଣ? ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ତିନି ରଥର ଚକା ସଂଖ୍ୟାକୁ ମିଶାଇଲେ 16, 14, 12। ତିନି ରଥର ଚକ ମିଶାଇଲେ କେତେ? 42। ଗୁଣ୍ଡିଚା ଦିନ ଯିବ 42, ବାହୁଡ଼ା ଦିନ ଆସିବ 42, ହେଲା କେତେ ନା 84। 84 ଚକର ଯାତ୍ରାକୁ ଯିଏ ଥରେ ମାତ୍ର ଦେଖିଦେବ ସେ ମୁକ୍ତି ପାଇଯିବ, ଆଉ ସେ ପୁନର୍ଜନ୍ମ ପାଇବ ନାହିଁ। ଚନ୍ଦନ ଯାତ୍ରାରେ 84 ଘେରା, ରଥରେ 84 ଚକ ଯିବେ ଆସିବେ 42 42 84। ନିଜକୁ ବି ଟିକେ ଦେଖିବା ଯେ ଆମେ ସମସ୍ତେ ବି ହେଲେ 84 ବା ଆମେ ହେଲେ କ'ଣ 3.5 ହାତ ଉଚ୍ଚ, 84 ଅଙ୍ଗୁଳି ଏ ଶରୀର ନା ନାଇଁ? 84 ଅଙ୍ଗୁଳି ଶରୀର ଇଏ ନୁହଁ। ପ୍ରତ୍ୟେକ ମଣିଷ ତା ନିଜ ହାତରେ 3.5 ହାତ ଉଚ୍ଚ ବା 7 ଚାଖଣ୍ଡେ, ଗୋଟେ ଚାଖଣ୍ଡେ 12 ଆଙ୍ଗୁଳି, 12 ଗୁଣନ 7 84 ଆଙ୍ଗୁଳି। ଆମର ଉଚ୍ଚତା ପାଦଠାରୁ ମସ୍ତକ ଯାଏଁ ନିଜ ଅଙ୍ଗୁଳିରେ ମାପିଦେଲେ 84 ଅଙ୍ଗୁଳି ଆସିବ, ତାଠୁ ଅଧିକା ନୁହଁ। ମାନେ ପ୍ରତ୍ୟେକଙ୍କର ହସ୍ତରେ ନିଜ ସ୍ୱ ସ୍ୱ ଆମେ ମାପିବା ଯଦି। ତେଣୁ ଏ ଚଉରାଙ୍ଗୁଳି ବିଶିଷ୍ଟ ମଣିଷ ଏ 84 ପ୍ରକାର ଭ୍ରମଣ କରୁଥିବା ବା ଭ୍ରମୁଥିବା ଭଉଁରୀ ଯାତ୍ରାକୁ ଯିଏ ଦେଖିଦେବ ସେ ଯୋନିରୁ ମୁକ୍ତି ପାଇଯିବ, ଆଉ ତାର ପୁନର୍ଜନ୍ମ ନାହିଁ, ଆଉ ତାର ପୁନର୍ଜନ୍ମ ନାହିଁ। ତେଣୁ ଇଏ ହେଉଛି ଭାବ। ଆହା, ହରି ହରି ବୋଲ। 84 ଯୋନିରୁ ମୁକ୍ତି ପାଇବା ଲାଗି, ଜୀବମାନଙ୍କୁ ମୁକ୍ତି ଦେବା ପାଇଁ ସତେ ଯେପରି ମହାପ୍ରଭୁ ଦେଖନ୍ତୁ କି ବିଚିତ୍ର ଲୀଳା କରୁଛନ୍ତି। ଆମେ ଜଗତ ଭିତରେ ଭ୍ରମୁଛେ, ଯେଉଁ ଜଗତ ହେଉଛି, ଏ ସଂସାର ହେଉଛି ଅନିତ୍ୟ, ଏଠି କିଛି ରହିବ ନାହିଁ। ମହାପ୍ରଭୁ ଘୁରୁଛନ୍ତି, କି ବାର୍ତ୍ତା ଆମକୁ ପ୍ରଭୁ ଦେଉଛନ୍ତି? ରେ ମଣିଷ, ରେ ଜୀବ, ଯଦି ମୋ ଶରଣକୁ ନ ଆସିବୁ ଏମିତି ଘୁରୁଥିବୁ, ମୋ ଶରଣକୁ ଯଦି ନ ଆସିବୁ ଏମିତି ବୁଲୁଥିବୁ ଏ ଜଗତରେ, 84 ଯୋନି ଲକ୍ଷ ଯୋନିରେ ତୁ ବୁଲୁଥିବୁ ରେ ମଣିଷ, ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ, ମୁଁ ପରା ଶରଣ ଯାଚୁଛି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ମହାପ୍ରଭୁ ଶରଣ ଯାଚୁଛନ୍ତି, ଆଉ ପ୍ରଭୁ କହୁଛନ୍ତି ମୋ ଶରଣକୁ ନ ଆସିଲେ ଏମିତି 84 ଲକ୍ଷ ଯୋନି ଚକ୍ର 84 ଚକ୍ରରେ ଘୁରୁଥିବୁ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଭୋଗୁଥିବୁ। ଆମେ ଯେଉଁ ସଂସାରକୁ ସତ୍ୟ ବୋଲି ମନେ କରୁଛେ, ଆମେ ଭାବି ଦେଇଛେ ଇଏ ଆମେ ଶରୀର ବୋଲି, ଆମେ ଆକୁ ମୁଁ ବୋଲି ଭାବି ଦେଇଛେ, କିନ୍ତୁ ନା, ଇଏ ଆମକୁ ରହିବା ପାଇଁ ଏଠି ଗୋଟେ ଜାଗା, ଆମ ଶରୀର ହେଉଛି ଗୋଟେ ମନ୍ଦିର, ଗୋଟେ ଘର ଆମକୁ ମିଳିଛି। ଆମେ ଇଏ ଶରୀର ନୁହଁ। ଶିବଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ, ଆମେ ହେଉଛେ ପ୍ରଭୁଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଆମେ ତାଙ୍କର ଅଂଶ। ସେଇଥିପାଇଁ ତ ଆମେ ସବୁବେଳେ ଖୁସି ଖୋଜୁ, ଆନନ୍ଦ ଖୋଜୁ, କେଉଁଠି ସୁଖ ଅଛି ସେ ସୁଖକୁ ଖୋଜୁ ଆମେ। ଆମେ ତାଙ୍କର ଅଂଶ, କାରଣ ସେ ହେଉଛନ୍ତି ସଚ୍ଚିଦାନନ୍ଦ, ଆନନ୍ଦକନ୍ଦ। ସେଥିପାଇଁ ଆମେ ଆନନ୍ଦ ସବୁବେଳେ ଖୋଜୁ। କିନ୍ତୁ ଆନନ୍ଦ କ'ଣ ଏ ସଂସାରରେ ଅଛି ନା? ମହାପ୍ରଭୁ ଏ ଭଉଁରୀ ଯାତ୍ରା ମାଧ୍ୟମରେ ଜଗତକୁ ଏହି ସୂଚନା ଦେଇ ଦେଉଛନ୍ତି, ରେ ଜୀବ, ଇଏ ସଂସାର ଅନିତ୍ୟ, ଏ ସଂସାର ଅନିତ୍ୟ, ଇଏ ଜଳଭ୍ରମଣିକା ଯାତ୍ରା। ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଡାକୁ ଆଉ ଚର୍ମଚକ୍ଷୁରେ ଦର୍ଶନ କଲେ, ଆଖିରେ ଦେଖିଦେଲେ ଯାତ୍ରାକୁ। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଏଥିପାଇଁ ରଥଯାତ୍ରା ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଚାପ, ଏବଂ ଆଜି ଭଉଁରୀ, ଆଜି ବିଂଶତମ ଦିନ ଆଜି। ଏବଂ ଏଇ ଯାତ୍ରାକୁ ପ୍ରଭୁ ଏଠି ବାମଦେବ ସଂହିତାରେ ଭଗବାନ ଶଙ୍କର ହରି ହରି ବୋଲ, ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତୁ। ଭଗବାନ ଶଙ୍କର କହିଦେଲେ, କ'ଣ କହିଲେ? କହିଲେ ଦେଖନ୍ତୁ, ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ, ବାମା ଜଳଧି ଜେମା ବାଣୀ ରାଣୀ ସୁଷମା ତିନି ଭୁବନ ଉପମା ଉଣାସେ ରୂପକୁ। ମହାପ୍ରଭୁ ବୁଲୁଛନ୍ତି। ଛୋଟ ପିଲାମାନେ ଦେଖିଲେ କହନ୍ତି ଜେଜେ ବାଇଆ ହେଇଗଲେଣି, ଦିଅଁ ବୋଧେ ବାଇଆ ହେଇଯାଇଛନ୍ତି। ନା, ମହାପ୍ରଭୁ ଘୁରି ଘୁରିକିରି ଇଏ ଜଗତକୁ ଶିକ୍ଷା ଦେଉଛନ୍ତି କ'ଣ ନା, ରେ ଜୀବ, ଯଦି ମୋ ଶରଣକୁ ନ ଆସିବୁ ଏମିତି 84 ଚକ୍ରରେ ଘୁରୁଥିବୁ, ଏମିତି ଘୁରୁଥିବୁ ଏ ସଂସାରରେ, ଉଦ୍ଧାର ନାହିଁ। ମୋ ଶରଣକୁ ପଳେଇଆ। ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ମୋ ଜୀବ ଯେତେବେଳେ ମୋ ସନ୍ମୁଖକୁ ପଳେଇ ଆସେ, ଅର୍ଥାତ୍ ମୋ ଶରଣକୁ ପଳେଇ ଆସେ, ମୋ ପାଖକୁ ପଳେଇ ଆସେ, ଜନ୍ମ କୋଟି ଅଘନା ସହିତ ବହି, କହିଲେ କେବଳ ମୋ ଶରଣକୁ ପଳେଇଆ, ମୋର ହେଇଯା, ତାପରେ ତୋର କେତେ ଜନ୍ମର ପାପ ମୁଁ ନଷ୍ଟ କରିଦେବି, ଜନ୍ମ ଜନ୍ମାନ୍ତରର ପାପ। ଏ ଜଳ ଭ୍ରମଣିକା ଯାତ୍ରାକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଏବଂ ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କର, ଏ ସଂସାରରେ ସମସ୍ତ ସୁଖକୁ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏତାମ ଯାତ୍ରାଂ ତୁ ଯେ ଦେବୀ ପଶ୍ୟନ୍ତି ବିପୁଳମ ଧନମ, ଦରିଦ୍ରତା ଦୂର ହେଇଥାଏ ଭାବର ସହିତ। ଭାବର ସହିତ କୁହାଗଲା, କଣ୍ଡିସନ କ'ଣ? ଏତାମ ଯାତ୍ରାಂ ତୁ ଯେ ଦେବୀ ପଶ୍ୟନ୍ତି ବିପୁଳମ ଧନମ। ଏବଂ ଏ ଯାତ୍ରାକୁ ଦେଖିବାର କ'ଣ କଥା ନା, ଏଷା ଯାତ୍ରା ଚନ୍ଦନସ୍ୟ ଯେ ତାଂ ପଶ୍ୟନ୍ତି ସାଦରାଃ, ସାଦରର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ ମୋ ପ୍ରଭୁ ଚାପ ଖେଳୁଛନ୍ତି। ଭାବର ସହିତ ଏଇ ଦର୍ଶନ କଲେ କ'ଣ ହେବ ନା, ସମସ୍ତ ସୁଖକୁ ପ୍ରାପ୍ତ ହେବ। ଲଭନ୍ତେ ତେ ସୁଖାନୀତି ବ୍ରଜନ୍ତ୍ୟନ୍ତେ ହରେର ପଦମ, ସମସ୍ତ ସୁଖକୁ ସେ ପ୍ରାପ୍ତ ହେଇକିରି ଅନ୍ତକାଳରେ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବ ମହାପ୍ରଭୁଙ୍କର। ତେଣୁ ଇଏ ଚନ୍ଦନ ଯାତ୍ରା, ଆଜି ପୁଣି ଭଉଁରୀ ଯାତ୍ରା, ଯେଉଁ କଥା ଆପଣମାନେ ଶୁଣୁଥିଲେ କ'ଣ 84ର କଥା। 84 କ'ଣ ନା ସଂଖ୍ୟା, ଯେଉଁ 84 ସଂଖ୍ୟା କଥା ଆମେ କହୁଥିଲେ, 84 ଘେରା ମହାପ୍ରଭୁଙ୍କର ସବୁ, ମାନେ ଆପଣ ହିସାବ କରିବେ ସମ୍ପୂର୍ଣ୍ଣ। ରଥରେ 84 ଚକ, ମାନେ ତିନି ରଥର ଚକା ମିଶିଲେ 42 ଚକ, ଯିବେ 42 ଆସିବେ 42। ଏ କଥା ଏଠି କୁହାଗଲା। ପ୍ରଭୁ ଇଏ ଚନ୍ଦନ ଯାତ୍ରା, ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଏ ଯାତ୍ରା ମାଧ୍ୟମରେ ପ୍ରଭୁ ଆମକୁ ସୂଚେଇ ଦେଉଛନ୍ତି 84 ଲକ୍ଷ ଯୋନି ଭ୍ରମଣ କରିକିରି ଶେଷରେ ଦିବ୍ୟ ମାନବ ଜନ୍ମ ଲାଭ କରିଛୁ। ସବୁ ଆମେ ହେଇସାରିଛେ, ଗଛ ପତ୍ର ଜଲଚର ଥଲଚର ନଭଚର ଯେତେ ଜୀବ ଅଛନ୍ତି, ଶେଷରେ ଆମକୁ ମଣିଷ ଜନ୍ମ ମିଳିଛି। ଯଦି ମଣିଷ ଜନ୍ମ ପାଇକିରି ତାଙ୍କୁ ନ ଭଜିବା, ଆମେ ତାଙ୍କର ନ ହେବା, ତାଙ୍କ ପ୍ରତି ଭକ୍ତି ଆମ ହୃଦୟରେ ଆସିବନି, ଆମେ ତାଙ୍କର ଭକ୍ତ ହେଇପାରିବା ନାହିଁ, ତାହେଲେ ପୁଣି ଆମେ ତଳକୁ ଯିବା। ଦେଖନ୍ତୁ ଗୋଟେ ପାଚେରୀ ହେଇଛି, ସେ ପାଚେରୀ ଭିତରେ ଚାରିପଟୁ ପାଚେରୀ ହେଇଛି। ଧରନ୍ତୁ ନରେନ୍ଦ୍ରରେ ଆପଣ ପାଣି ଦେଖୁଛନ୍ତି ଏଇନେ, ପାଣିକି ଛାଡ଼ି ଦିଅନ୍ତୁ। ପାଣିକି ଛାଡ଼ିଦେଲେ କ'ଣ ନା ଆପଣ ଭାବନ୍ତୁ ଯେ ସେ ଗୋଟେ ସ୍ଥଳଭାଗ ହେଲା, ସ୍ଥଳଭାଗ ଗୋଟିଏ ପଟେ ଆସିବା ପାଇଁ ବାଟ ଅଛି, ଆଉ ସେ ଗୋଟେ ତା ଭିତରେ ଆମେ ଗୋଟେ ଅନ୍ଧ ଲୋକକୁ ଛାଡ଼ିଦେବା। ଗୋଟେ ଜାଗା ଅଛି, ଚାରିପଟୁ ପାଚେରୀ ହେଇଯାଇଛି, ଆମେ ତା ଭିତରେ ଗୋଟେ ଅନ୍ଧ ଲୋକକୁ ଛାଡ଼ିଦେଲେ ସେ କେମିତି ବାହାରକୁ ଆସିବ ନା କାନ୍ଥରେ ହାତ ଦେଇ ଦେଇକରି ସେ ବାହାରକୁ ଆସିବ। ପାଚେରୀ ଉପରେ ହାତ ଦେବ, ହାତ ଦବ ଦବ ଦବ, ଯେଉଁଠି ଦେଖିବ ଏଇଠି ଦୁଆର ଅଛି, ଏଇପଟେ ବାହାରକୁ ବୋଧେ ଆସିବା ପାଇଁ ବାଟ, ସେ ଅନୁମାନ କରିକିରି ଅନ୍ଧ ବ୍ୟକ୍ତି ଜଣକ ସେ ଆସିବେ ବାହାରକୁ। ଯଦି ଅନ୍ଧ ବ୍ୟକ୍ତି କ'ଣ କରୁଛି ନା ପାଚେରୀରେ ହାତ ଦେଉଛି, ଦେଇ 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 ଗେଟ୍ ପାଖକୁ ଦୁଆର ମୁହଁକୁ ଯେତେବେଳେ ପଳେଇ ଯାଉଛି, ତା ହାତ କ'ଣ ହେଉଛି, କଷ୍ଟ ହେଉଛି, ତାକୁ ବିନ୍ଧା ହେଉଛି। ସେ କାନ୍ଥରୁ ହାତ କାଢ଼ି ଦେଉଛି, ପୁଣି ଟିକେ ହାତକୁ ସଳଖିକିରି ଭିଡ଼ି ମୋଡ଼ି ହେଇକିରି ପୁଣି ଯେତେବେଳେ ହାତ ଦେଉଛି, ସେ ଆଗକୁ ଚାଲିକିରି ପଳେଇ ଆସିଛି, ଆଗକୁ ପଳେଇ ଯାଇଛି, ଦୁଆରକୁ ଛାଡ଼ି ଦେଇକିରି ପଳେଇ ଆସିଛି। ତେଣୁ ମଣିଷ ଜନ୍ମ ହେଉଛି ସେଇ ଗୋଟାକ ଶେଷ ଦୁଆର ମୁହଁରେ ଆମେ ଅଛେ। ଯଦି କାନ୍ଥରୁ ହାତ କାଢ଼ିଦେବା, ଅର୍ଥାତ୍ ଭକ୍ତି ମାର୍ଗରୁ ବିଚ୍ୟୁତ ହେଇଯିବା, ତାହେଲେ ଆମେ ପୁଣି ବୁଲିବା ଆଉ 84 ଥର, 84 ଲକ୍ଷ 84 ଯୋନି ଭ୍ରମଣ କରିବା। ଆକର ଲାଖ ଜୀବ 84। ତେଣୁ 84 ଲକ୍ଷ ଯୋନିରେ ଏମିତି ଭ୍ରମଣ କରୁଥିବା। ତେଣୁ କ'ଣ କରିବା ନା ତାଙ୍କୁ ନିଜର କରିବା, ତାଙ୍କର ଭକ୍ତ ହେଇଯିବା। ଆଉ ପ୍ରଭୁ ଏ ଭଉଁରୀ ଯାତ୍ରା ମାଧ୍ୟମରେ ଆମକୁ ତ ଏଇ ବାର୍ତ୍ତା ଦେଉଛନ୍ତି, ମୋ ଶରଣକୁ ପଳେଇଆ। ମୋ ଶରଣକୁ ପଳେଇ ଆସିଲେ ମୁଁ କ'ଣ କରିବି ନା ଜନ୍ମ କୋଟି ଅଘନା ସହିତ ବହି, ଜନ୍ମ କୋଟି କୋଟି ଜନ୍ମର ପାପକୁ ଅଘକୁ ମୁଁ ନାଶ କରିଦେବି। ମୁଁ ପ୍ରଭୁ ପରା ଗୀତାରେ ମଧ୍ୟ କହିଲେ, ଅର୍ଜୁନଙ୍କୁ ଲେଖିକିରି ଦେଇ ଦେଇଛନ୍ତି ମହାପ୍ରଭୁ। କ'ଣ ଦେଇଛନ୍ତି ନା ଅର୍ଜୁନ ଗୋଟେ ଏଗ୍ରିମେଣ୍ଟ ଲେଖିଛନ୍ତି ପ୍ରଭୁଙ୍କ ସହିତ। ନା ପ୍ରଭୁ କ'ଣ ନା ପ୍ରଭୁ ଆପଣ ଯାହା କହୁଛନ୍ତି ମୁଁ ମାନିବି ତ? ନା ଆରେ ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, କେବଳ ମୋ ଶରଣକୁ ଆସେ। କେମିତି ଆସିବୁ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ମୋ ଶରଣକୁ ଆ। ମୁଁ ପୁରା କହୁଛି, ଅହಂ ତ୍ୱା ସର୍ବପାପେଭ୍ୟୋ। ପ୍ରଭୁ ନିଜେ ଆହୁରି ଗୋଟେ ବଡ଼ କଥା କ'ଣ କହିଥିଲେ? ଯୋଗକ୍ଷେମಂ ବହାମ୍ୟହಂ, ମୁଁ ତୋର ଯୋଗକ୍ଷେମକୁ ମୁଁ ବହନ କରିବି, ଯାହା ପାଇଛୁ ତାକୁ ରଖିବି, ଯାହା ପାଇନୁ ତତେ ତାକୁ ଦେବି। ଯୋଗକ୍ଷେମଂ ବହାମ୍ୟହಂ, ମହାପ୍ରଭୁ ସେ କଥା କହିଦେଇଛନ୍ତି ପ୍ରଭୁ। ଆଉ ଏଇ ଜଳ ଭ୍ରମଣିକା ଯାତ୍ରା ମାଧ୍ୟମରେ ମହାପ୍ରଭୁ ଆମକୁ ଏଇ କଥା ସୂଚେଇ ଦେଉଛନ୍ତି, ରେ ଜୀବ ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଦେଖନ୍ତୁ ହେ ମହାପ୍ରଭୁ, ଆପଣଙ୍କର ଲୀଳାକୁ କିଏ ବୁଝିବ? ମାନେ ଚିତ୍ତ ଚୋର, ଗୋପୀ ଚିର ଚୋର, କ୍ଷୀର ଚୋର, ମହାପ୍ରଭୁଙ୍କୁ ପୁଣି ଚୋର ବୋଲି କହିଛନ୍ତି। ଇଏ ତ କିଛି ନୁହଁ। ମହାପ୍ରଭୁଙ୍କୁ କିଏ କେତେ କଥା କହିଛନ୍ତି, ଭକ୍ତ ଚୋର ମଧ୍ୟ କହିଛନ୍ତି। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ପୁରୁଡ଼ୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ। ଚନ୍ଦନ ଯାତ୍ରା ପରେ ପରେ ଆଉ ଗୋଟେ ତ ବିଶ୍ୱ ପ୍ରସିଦ୍ଧ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ତାପରେ ରଥଯାତ୍ରା। ଏଠି ଯାତ୍ରା ଚାଲିଥିବ, ପ୍ରଭୁଙ୍କର ଏଠି ଯାତ୍ରା ବନ୍ଦ ନାହିଁ। କେମିତି ନା ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବ ପର୍ବ ପର୍ବାଣୀକି ଯଦି ଲକ୍ଷ୍ୟ କରିବେ, ଏଠି ଦେଖିବେ କ'ଣ ନା ଏଠି ମହାପ୍ରଭୁଙ୍କର ମାନେ ଲୀଳା ହେଉଛି ସତରେ ଆଜ୍ଞା ଅଭେଦ୍ୟ ଲୀଳା। ଅଭେଦ୍ୟ ଲୀଳା କ'ଣ? ଅବର୍ଣ୍ଣନୀୟ, ଅତୁଳନୀୟ ତାଙ୍କର ଲୀଳା। ମାନେ ନିରାକାର ନିର୍ଗୁଣ ବ୍ରହ୍ମଙ୍କର ସାକାର ରୂପ ପରିଗ୍ରହ, ତତ୍ ସହିତ ତାଙ୍କ ସେବା ପୂଜାକୁ ଲକ୍ଷ୍ୟ କଲେ, ତାଙ୍କ ସେବା ପୂଜାରେ କେତେ ନୀତିକାନ୍ତି ସଂଶ୍ଳିଷ୍ଟ ହେଇଛି। ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ, ନିତ୍ୟ ନିତ୍ୟ ଉତ୍ସବ, ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହ୍ୱାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ ଯଥା ଦେହେ ତଥା ଦେହି। ଗ୍ରୀଷ୍ମ ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ନିଦାଘ ଋତୁର ପ୍ରାବଲ୍ୟକୁ ପ୍ରତିହତ କରିବା ପାଇଁ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ଶ୍ରୀଅଙ୍ଗରେ ଚନ୍ଦନକୁ ଲେପି ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଧୂଳିରେ ଲୋଟିବ ନାହିଁ। ମହାପ୍ରଭୁ ବନମାଳୀ କ'ଣ କହିଲେ? କହିଲେ ଆପଣ ଯେତେବେଳେ ପୀତାମ୍ବରୀ ପିନ୍ଧିଥିବେ ପ୍ରଭୁ ହେ, ଧୂଳିରେ ଲୋଟିବେନି, ଧୂଳିରେ ଲୋଟିବେନି। ମା ବନମାଳୀ ଯେତେ କଥା ମନା କଲେ ମହାପ୍ରଭୁ ଶୁଣିଲେ? ଆହା, ପଞ୍ଚ ମହାଦେବଙ୍କର ଚାପ, ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଏବଂ ଆଗରେ ରାମକୃଷ୍ଣ ବିରାଜମାନ କରିଛନ୍ତି। ରାମକୃଷ୍ଣଙ୍କୁ ଦର୍ଶନ କଲେ ହବ କ'ଣ? ରାମକୃଷ୍ଣଙ୍କୁ କେବଳ ଭଜନ କରୁନାହାନ୍ତି, ରାମକୃଷ୍ଣ ଭଜୁ ବାରମ୍ବାର। ରାମକୃଷ୍ଣଙ୍କୁ ଦେଖିଲେ ଚାପ ଉପରେ ଖବ କ'ଣ ନା ଚକ୍ର ସୁଦର୍ଶନ ହେ ରଖବାର, ସୁଦର୍ଶନ ଚକ୍ର ତମର ରକ୍ଷା କରିବେ। ପଡ଼ିଯାଉଥିବ, ଝୁଣ୍ଟି ପଡ଼ୁଥିବ, କିଏ ଜଣେ ଆସିକି ହାତ ଧରିଦେବ। କେଉଁଠି ଜଙ୍ଗଲରେ ବିପଦରେ ପଡ଼ିଥିବ, ମହାପୁରୁ ଆସିକିରି କାହା ମାଧ୍ୟମରେ କେଉଁ ଉପାୟରେ ତମକୁ ଆସିକିରି ଉଦ୍ଧାର କରିବେ। ଆଉ କ'ଣ ପ୍ରଭୁଙ୍କର ସେଇ ରୂପକୁ ଆମେ ଦେଖିବା, ଶଙ୍ଖଚକ୍ର ଗଦାପଦ୍ମ ରୂପ, ଆମର ସେତିକି ପୁଣ୍ୟ ଅଛି ତ ସେଇ ଭାବରେ ଆମେ ତାଙ୍କୁ ଡାକୁଛେ ତ। ସେଇ ଭାବରେ ଶବରୀ 11 ବର୍ଷରୁ 71 ବର୍ଷ ଅପେକ୍ଷା କଲେ, ତାପରେ ରାମାବତାରରେ ପ୍ରଭୁ ଆସିଲେ। କିଏ କେତେ କେଉଁ ଭକ୍ତିରେ ଏଇ କଳିଯୁଗରେ ମଧ୍ୟ ଅନେକ ଦର୍ଶନ କରୁଛନ୍ତି, କରିଛନ୍ତି, ଆଗକୁ ମଧ୍ୟ କରିବେ। କିନ୍ତୁ जो ପାୟା ଓ ଛୁପାୟା, जो ନେହି ପାୟା ଓ ଛପାୟା, ଏଇ ହେଉଛି ସଂସାରର ନିୟମ। ହରି ହରି ବୋଲ ମଣିମା, ହରି ହରି ବୋଲ। जो ପାୟା ଓ ଛୁପାୟା, जो ନେହି ପାୟା ଓ ଛପାୟା, ଏଇ ତ ଲୀଳା ସଂସାରରେ। ଯିଏ ପାଇଛି ସେ ଲୁଚେଇବ ନା। ଆଉ 25 କୋଟି ଟଙ୍କାର ହୀରାଟେ ମିଳିଯିବ ଆମକୁ ମାଟି ଖୋଳୁ ଖୋଳୁ, ସେ ହୀରାକୁ ଆମେ ମିଡ଼ିଆରେ ଦେଖେଇବା, କହିବା ଆଜ୍ଞା ଆମେ ଗୋଟେ ହୀରା ପାଇଛେ? ନା, ତାକୁ ଆମେ ଗୁପ୍ତରେ ରଖିବା, ଆମ ଧନକୁ ଗୁପ୍ତରେ ରଖିବା। ତ ପ୍ରଭୁଙ୍କର ସେ ସ୍ୱରୂପକୁ, ଯେ ରୂପକୁ ଯିଏ ପାଇଯାଆନ୍ତି, ସେ ତତ୍ତ୍ୱକୁ, ସେ ସ୍ଥିତିକି ଯିଏ ପଳାନ୍ତି, ସେ ଲୁଚେଇ ଦିଅନ୍ତି, ତାପରେ ସେ ପ୍ରକାଶ କରିବେନି। ଆଉ ଏ ଜଳ ଭ୍ରମଣିକା ଯାତ୍ରା ମାଧ୍ୟମରେ ମହାପ୍ରଭୁ ଆମକୁ ଏଇ ବାର୍ତ୍ତା ଦେଉଛନ୍ତି, ଜଗତରେ ବୁଲୁଛୁ, ଘୁରୁଛୁ, ଏମିତି ଘୁରୁଛୁ, ମୋ ଶରଣକୁ ପଳେଇଆ, ଆଉ ବୁଲିବୁନୁ ରେ, ଆଉ ବୁଲିବୁନୁ। କାରଣ ଏଇ ସଂସାର ଅନିତ୍ୟ ସଂସାର। କାହିଁକି ନା ଏଠି ଯାହାକୁ ମୋର, ଆମର, ମୁଁ ବୋଲି କହୁଛେ, ଏଠି କିଛି ରହିବନି, କିଛି ରହିବନି। କିଛି ନେଇକିରି କିଛି ନବାନି ବୋଲି ଆମେ ଜାଣିଛେ, ତଥାପି ଆଜ୍ଞା ଲୋଭ ଛାଡ଼ିବନି। ପୁରା ଶରୀର, ମନୁଷ୍ୟ ଶରୀର, କଳି ଯୁଗର ଇଏ। ତେଣୁ ମହାପ୍ରଭୁଙ୍କୁ ନିରନ୍ତର ଭଜନ, ନିରନ୍ତର ତାଙ୍କର ଭଜନ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ବିଭୀଷଣ କ'ଣ କହିଲେ? କହିଲେ, ପ୍ରଭୁ ମୋତେ ଏଇ ଦୟା କରନ୍ତୁ। ସବ ପରି ହରି ରଘୁବୀର ହି ଭଜ ହିଁ ଭଜହୁଁ ଯେହିଁ ସନ୍ଥ। ସବୁକୁ ଛାଡ଼ିକିରି ଯେ ତାଙ୍କୁ ଭଜିଲା ସିଏ ହିଁ ସନ୍ଥ। ସେଇ କଥା କହିଲେ ପରା। ଯେତେବେଳେ ପାଦପଦ୍ମକୁ ଦେଖିଦେଲେ ବିଭୀଷଣ ଆସିକିରି କହିଲେ, ପ୍ରଭୁ, ଯେଉଁ ପାଦପଦ୍ମକୁ ବ୍ରହ୍ମାଦି ସକଳ ଦେବତା ମାନେ ଯାହାଙ୍କର ଦର୍ଶନ ପାଆନ୍ତିନି, ସେ ଅଭୟ ଚରଣକୁ, ପାଦ ପଦ୍ମକୁ, ଶ୍ରୀପାଦକୁ ଦର୍ଶନ କରୁଛି ମଣିମା। ତେଣୁ ପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରାକୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେଇଛି। ବିଳମ୍ବିତ ରାତ୍ରି, ରାତ୍ର ସମୟ, ନରେନ୍ଦ୍ର ପୁଷ୍କରିଣୀରୁ, ପୁରୀରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଆଜି ଚନ୍ଦନ ଯାତ୍ରାର ବିଂଶତମ ଦିନ ଦିବସ ଆଜି ରାତ୍ର ସମୟ, ରାତ୍ରି ଚାପ ଏବଂ ଆଜି ଭଉଁରୀ ଯାତ୍ରା ପ୍ରଭୁଙ୍କର। ଏ ଭଉଁରୀ ଯାତ୍ରାକୁ ଦର୍ଶନ କଲେ ଆଉ କ'ଣ ପଡ଼ିବା କି? ଆଉ ଇଏ ଭଉଁରୀର ଭବସାଗର ରୂପିକ ଭଉଁରୀରେ ଆମେ ଆଉ ବୁଡ଼ିବା ନାହିଁ। ମହାପ୍ରଭୁଙ୍କର ଇଏ ଭଉଁରୀକୁ ଦର୍ଶନ କଲେ, ଏ ଭଉଁରୀ ଯାତ୍ରାକୁ ଦର୍ଶନ କଲେ ଭବସାଗରରୁ ତରିବା। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ହେ ତାମ୍ବୁଳ ପ୍ରିୟ ମହାପ୍ରଭୁ, ମହାପ୍ରଭୁଙ୍କୁ ପାନ ଭାରି ପ୍ରିୟ। ହଡ଼ପ ନାୟକ ସେବକ ପାନ। ହରି ହରି ବୋଲ, ହରି ହରି ବୋଲ, ହେ ମଣିମା, ହରି ହରି ବୋଲ ପ୍ରଭୁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଇଏ ବେଶ କାହିଁ ହେଉଛନ୍ତି ପ୍ରଭୁ? ପଥର ତରଳି ଗଲାଣି, ନରେନ୍ଦ୍ର ଜଳରେ ମିଶିଗଲାଣି ପ୍ରଭୁ ପଥର ତରଳିକିରି, ଆଉ ଯୁବତୀ ରହିବେ ତ? ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ, ହେ ଶ୍ୟାମ ନାଗର, ହେ ଶ୍ୟାମ ସୁନ୍ଦର, ଇଏ ବେଶ ହେଲେ ପଥର ତରଳିକିରି ନରେନ୍ଦ୍ର ଜଳରେ ମିଶିଲାଣି ପ୍ରଭୁ। ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣ। ମହାପୁରୁ ଜଳ ଭିତରେ ଜଳ ଭ୍ରମଣିକା ଯାତ୍ରା ପ୍ରଭୁ, ଜଳ ଭିତରେ ପ୍ରଭୁ ଘୁରୁଛନ୍ତି, ଜଳ ଭିତରେ ଘୁରୁଛନ୍ତି ମଣିମା। ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା। ଆହା, କି ହସ ପ୍ରଭୁଙ୍କର। ଶ୍ରୀରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ଏତିକି ଦୟା କରନ୍ତୁ ଠାକୁରେ, ଆପଣଙ୍କର ଏ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ପ୍ରଭୁ, ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ଆପଣଙ୍କର ଇଏ ଶରୀରରେ ଥିବା ପର୍ଯ୍ୟନ୍ତ ଆଖି ଦେଖୁଥାଉ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ସବୁବେଳେ ପାଖରେ ରଖିଥିବେ, ଯେଉଁଠି ରଖିଲେ ରଖନ୍ତୁ ପ୍ରଭୁ, ଆପଣଙ୍କୁ କେମିତି ଦେଖୁଥିବି, ଦେଖୁଥିବି ତୋର ଶ୍ୟାମ ସୁନ୍ଦର ମୂରତି। ଆପଣଙ୍କର ଏଇ ଶ୍ୟାମ ସୁନ୍ଦର ମୂର୍ତ୍ତିକୁ, ଅପୂର୍ବ ରୂପକୁ, ପ୍ରଭୁଙ୍କର କେଉଁ ରୂପ କି? ମହାପ୍ରଭୁ ରାଧାରାଣୀଙ୍କର ପ୍ରେମପୂର୍ଣ୍ଣ ତନୁକୁ ଆଲିଙ୍ଗନ କରିଛନ୍ତି। ଶ୍ରୀ ରାଧା ଦେବୀଙ୍କ ପ୍ରେମପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର। ଇଏ କ'ଣ ଖାଲି ଉତ୍କଳ ଭାଷାର ଅନୁବାଦ ହେଇଛି କି? ନା, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କ'ଣ ରଚନା କଲେ? ଭଗବତ ପାଦ ଶିବାବତାର କ'ଣ ଲେଖିଲେ? କହିଲେ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ରାଧାରାଣୀଙ୍କି ମହାପୁରୁ ଆଲିଙ୍ଗନ କରିଛନ୍ତି, ସେଇ ଭାବରେ ଏଠି ଅଛନ୍ତି ଜଗନ୍ନାଥ। ନନ୍ଦରାଜାଙ୍କ ସହିତ ମହାପୁରୁ ଯାଇଛନ୍ତି ଜଙ୍ଗଲକୁ, ଜଙ୍ଗଲ ବୁଲିବା ପାଇଁ। ଯେତେବେଳେ ଜଙ୍ଗଲ ବୁଲିବା ପାଇଁ ଯାଇଛନ୍ତି, ଅନ୍ଧାର ହେଇଗଲା ଆଉ ମେଘ ଆସିକିରି ଚାରିଆଡ଼ ଚତୁର୍ଦିଗ ଅନ୍ଧାର ହେଇଗଲା। ଗୋପୀମାନଙ୍କ ସହିତ ରାଧାରାଣୀ ଆସୁଛନ୍ତି। ମହାପୁରୁ ତ କାଖ ହେଇଛନ୍ତି। କେଉଁଠି କାଖ ହେଇଛନ୍ତି? ନନ୍ଦରାଜା କାଖେଇ ଦେଇଛନ୍ତି, କାନ୍ଧ ଉପରେ ବସେଇକିରି କାନ୍ଧୁ କରିଦେଇଛନ୍ତି। କେତେବେଳେ ନାଉ ହେଇକିରି ମହାପୁରୁ ଆସନ୍ତି, କେତେବେଳେ କାଖ ହେଇକିରି ଆସନ୍ତି ନନ୍ଦରାଜାଙ୍କ କୋଳରେ, ପୁଣି କେତେବେଳେ କେମିତି ନା କାନ୍ଧ ଉପରେ ଛୋଟ ପିଲାମାନେ ବସିକିରି ଆସନ୍ତି। ଆପଣ ଦେଖିଥିବେ, କୁନି କୁନି ପିଲାମାନେ କ'ଣ କହନ୍ତି ବାପା ମାଆଙ୍କୁ? ବାପା, ତମେ ଘୋଡ଼ା ହୁଅ, ମୁଁ ତମ ଉପରେ ବସିବି। ତ ନନ୍ଦରାଜା ସେମିତି ଯେତେବେଳେ କହ୍ନେଇକି ନେଇକିରି ଯାଇଛନ୍ତି ଜଙ୍ଗଲକୁ, ମହାପୁରୁ କାଖ ହେଇଛନ୍ତି, ନନ୍ଦରାଜା କାଖେଇ ଦେଇଛନ୍ତି, କେତେବେଳେ କାନ୍ଧ ଉପରେ ବସେଇ ଦେଇଛନ୍ତି। ଯେତେବେଳେ ଅନ୍ଧାର ହେଇଗଲା, ବର୍ଷା ଆଇଲା, ରାଧାରାଣୀ ଦେଖା ହେଇଗଲେ ବାଟରେ। ନନ୍ଦରାଜା ସେଠି କହୁଛନ୍ତି, ଗୋ ରାଧେ, ମୋ କହ୍ନେଇକି ଟିକେ ନେଇଯାଅ, ମୋ କହ୍ନେଇକି ଟିକେ ନେଇଯାଅ। ରାଧାରାଣୀ କହିଲେ, କୁଆଡ଼େ ନେବି ମୋ ନନ୍ଦ ମହାରାଜ, କୁଆଡ଼େ ନେବି ତମ ପୁଅକୁ? ନା, ଟିକେ ତାକୁ ନେଇକିରି ଘରେ ଛାଡ଼ିଦେବ। ମେଘମାଳେ ଆଚ୍ଛନ୍ନ ଆକାଶ ସୀମା, ତମାଳ ମାଳେ ଶ୍ୟାମ ବନ ସୁଷମା, ସନ୍ଧ୍ୟାରେ ଗୋବିନ୍ଦ ମୋ ଡରିବ ପଥେ। ମୋ ଗୋବିନ୍ଦ ଡରିବ, ମୋ ଗୋବିନ୍ଦ ଡରିବ।
ରାଧେ, ମୋ ପୁଅକୁ କହ୍ନେଇକି, ମୋ ଗୋବିନ୍ଦକୁ, ମଦନମୋହନକୁ ଡର ଲାଗିବ, ତମେ ଗୋଟେ କାମ କର, ତମେ ନେଇକିରି ଯାଅ, ସନ୍ଧ୍ୟାରେ ଗୋବିନ୍ଦ ମୋ ଡରିବ ପଥେ, ସଞ୍ଜ ହେଇଗଲାଣି ତ ଅନ୍ଧାରକୁ ଭାରି ଡର ମୋ ପୁଅର, ତେଣୁ ରାଧେ ଗୋ ଗୃହେ ତାକୁ ନେବଟି ସାଥେ, ଟିକେ ଘରେ ଟିକେ ତମ ସାଙ୍ଗରେ ନେଇଯାଅ, ଘରେ ଛାଡ଼ି ଦେଇକିରି ଆସିବ। ଯେତେବେଳେ ଏମିତି ବୋଲି ଦେଇଛନ୍ତି ନନ୍ଦରାଜା, ଏମନ୍ତ ବୋଲୁ ନନ୍ଦରାଜନ, ଏମନ୍ତ ବୋଲୁ ନନ୍ଦ ଗୋପରାଜନ, ଚଳନ୍ତେ ବ୍ରଜେ ରାଧେ ନନ୍ଦନନ୍ଦନ। ମହାପୁରୁ ରାଧାରାଣୀ କାଖ କରିକିରି କୃଷ୍ଣଙ୍କୁ ନେଇକିରି ଆସିଲେ ଜଙ୍ଗଲ ଭିତରୁ। ମହାପୁରୁ ଯାଇଥିଲେ ନନ୍ଦରାଜାଙ୍କ ସହିତ। ପଥେ ଯମୁନା ତୀରେ କାନ୍ତେ ମିଶି ଚଳନ୍ତେ କେଳି ଜୟଦେବ ପ୍ରଶଂସି। ଇଏ ପ୍ରଭୁଙ୍କର ଲୀଳା। ଯେଉଁ ପ୍ରଭୁ ଅନ୍ଧାରକୁ ଡରନ୍ତି, ଇଏ ପ୍ରଭୁ କ'ଣ ଅନ୍ଧାରକୁ ଡରନ୍ତି? ଯିଏ ଜଗତର ଅନ୍ଧକାରକୁ ଦୂର କରନ୍ତି, ଯାହାଙ୍କର ଶରଣକୁ ପଳେଇଗଲେ ଅନ୍ଧକାର ଦୂର ହେଇଯାଏ, ଆଲୋକ ରୂପୀ ମୋକ୍ଷକୁ ପ୍ରାପ୍ତ ହେଇଥାଏ ଜୀବ। ମହାପ୍ରଭୁଙ୍କର ଆଜି ପବିତ୍ର ଭଉଁରୀ ଯାତ୍ରାରେ ପ୍ରଭୁ ଜୀବମାନଙ୍କୁ ଇଏ ସୂଚନା ଦେଉଛନ୍ତି, ରେ ଜୀବ, ରେ କଳିମଳ ଗ୍ରସିତ ଜୀବ। ପ୍ରଭୁ ଆମକୁ କ'ଣ ସୂଚାଇ ଦେଉଛନ୍ତି ନା, ରେ ମନୁଷ୍ୟ, 84 ଯୋନି ଭ୍ରମଣ କରିକିରି ଶେଷରେ ଇଏ ଦିବ୍ୟ ମନୁଷ୍ୟ ଜନ୍ମଟା ପାଇଛୁ ରେ, ମଣିଷ ଦେହଟା ପାଇଛୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆଖି ଦେଖୁ ମୋର ତୁମ୍ଭରି ଲୀଳା। ମହାପ୍ରଭୁ ଆଖି ଏମିତି ଦେଖୁଥାଉ, ଏ ଆଖି ଯେଉଁ ଆଖି ଆମକୁ ଦେଇଛନ୍ତି ପ୍ରଭୁ, ଏମିତି ଆପଣଙ୍କର ଲୀଳା ଦେଖି ଦେଖି, ଆପଣଙ୍କୁ ଭଜି ଭଜି, ଆପଣଙ୍କୁ ଭଜି ଭଜି, ଆପଣଙ୍କୁ ଦେଖି ଦେଖି ଏ ଶରୀରରେ ଯେତେ ଦିନ ଆମେ ଅଛୁ ମହାପ୍ରଭୁ ଏମିତି ଭାବରେ ଭାବରେ ମହାଭାବରେ ଆମକୁ ତଲ୍ଲୀନ କରିକି ରଖିଥାନ୍ତୁ। ପ୍ରଭୁ ଦର୍ଶନ ଆପଣ ଦେଖନ୍ତୁ, ମହାପ୍ରଭୁ ଚାପ ଖେଳୁଛନ୍ତି, ପ୍ରଭୁ ଚାପ ଖେଳୁଛନ୍ତି। ଆଉ ମହାପ୍ରଭୁଙ୍କର ଇଏ ପ୍ରଭୁ ଏ ଚାପ ମାଧ୍ୟମରେ ଆମକୁ ସୂଚେଇ ଦେଉଛନ୍ତି, ରେ ଜୀବ ମୋରି ଶରଣକୁ ଆ। ଏ 84 ଥର ଭଉଁରୀ ଭଳିଆ ବୁଲୁଥିବା ନୌକାକୁ ଯିଏ ଦେଖିଦେବ ସେ 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ପାଇଯିବ। ଖାଲି କ'ଣ ଏତିକି? ରଥଯାତ୍ରା ବି 84, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ 16 14 12, ଏ ତିନି ରଥର ଚକ ମିଶେଇଲେ ଆଜ୍ଞା 42 ଚକ। ଗୁଣ୍ଡିଚା ଦିନ ଯିବ 42, ବାହୁଡ଼ା ଦିନ ଆସିବ 42, ସମୁଦାୟ 48। ଇଏ 48, ଏ ମାନେ ସମୁଦାୟ ହେଲେ 42 42 84। ଇଏ 84 ଚକର ଯାତ୍ରାକୁ ଯିଏ ଥରେ ମାତ୍ର ଦେଖିଦେବ ସେ ମୁକ୍ତି ପାଇଯିବ, ଆଉ ସେ ପୁନର୍ଜନ୍ମ ପାଇବ ନାହିଁ, ଆଉ ସେ ମାନେ ମୁକ୍ତି ପାଇଯିବ, ତାର ମୁକ୍ତି ହେଇଯିବ। ଚନ୍ଦନ ଯାତ୍ରାରେ 84 ଘେରା, ରଥରେ 84 ଚକ। ନିଜକୁ ଆଉ ଯଦି ଆମେ ଦେଖିବା, ଆମେ ହେଉଛେ ଆଜ୍ଞା 84 ଅଙ୍ଗୁଳି। କେମିତି ନା ଗୋଟେ ଆପଣ ମାପିବେ ଦେଖିବେ କେମିତି ନା କ'ଣ ନା ଆମେ ସମସ୍ତେ ହେଲେ 84 ଅଙ୍ଗୁଳି, ମାନେ କ'ଣ ସମସ୍ତଙ୍କର ସମାନ ଉଚ୍ଚତା ନା? କେମିତି ମାପିବାର ବିଧି ରହିଛି ଆମ ଶାସ୍ତ୍ର କହିଛନ୍ତି ନା ଆମେ ହେଲେ 3.5 ହାତ ଉଚ୍ଚ। ପ୍ରତ୍ୟେକ ମଣିଷ ତାଙ୍କ ନିଜ ହାତରେ 3.5 ହାତ ଉଚ୍ଚ ହେବେ, ମାନେ ପ୍ରତ୍ୟେକ ଆମେ ସ୍ୱ ସ୍ୱ ହାତରେ ଯଦି ମାପିବା ଆମର 3.5 ହାତ ଉଚ୍ଚ ବା 7 ଚାଖଣ୍ଡେ। ତେଣୁ ଗୋଟେ ଚାଖଣ୍ଡେ 12 ଆଙ୍ଗୁଳି, 12 ଯୁକ୍ତ 12 ଗୁଣନ 7 84 ଅଙ୍ଗୁଳି। ତେଣୁ ଆମର ଉଚ୍ଚତା କ'ଣ ନା ପାଦଠାରୁ ମସ୍ତକ ଯାଏଁ ନିଜ ଆଙ୍ଗୁଳିରେ ମାପିଦେବେ 84 ଅଙ୍ଗୁଳି ଆସିବ, ତାଠୁ ଅଧିକା ଆସିବ ନାହିଁ। ତେଣୁ ଇଏ 84 ଅଙ୍ଗୁଳି ବିଶିଷ୍ଟ ମଣିଷ ଇଏ 84 ପ୍ରକାର ଭ୍ରମଣ କରୁଥିବା ବା ଭ୍ରମୁଥିବା ଭଉଁରୀ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ ସେ 84 ଯୋନି ଜନ୍ମ ଆଉ ମୁକ୍ତ ହେଇଯିବେ, ସେଥିରୁ ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ, ଉଦ୍ଧାର ହେଇଯିବ। ତେଣୁ ଭଉଁରୀ ଯାତ୍ରାକୁ ଦେଖୁଛେ, ଆସନ୍ତୁ ଟିକେ ନରେନ୍ଦ୍ରକୁ ଯିବା। କେମିତି ନା ଆମେ ନରେନ୍ଦ୍ରକୁ ଭାବପୂର୍ଣ୍ଣ ମନରେ ଯିବା ଏବଂ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆମେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁମଧୁର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଟିକେ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହର ହର ମହାଦେବ, ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।
ବାମେ ରହିଛନ୍ତି ରାଧିକା, ପୀତ ବସନକୁ ଶ୍ରୀଅଙ୍ଗେ ଚନ୍ଦନ ସୁନ୍ଦର ଦିଶୁଛି ଅଧିକା। ଅଷ୍ଟ ସହଚରୀ ସାଥେ ରହିଛନ୍ତି, ବାମେ ରହିଛନ୍ତି ରାଧିକା, ପୀତ ବସନକୁ ଶ୍ରୀଅଙ୍ଗେ ଚନ୍ଦନ ସୁନ୍ଦର ଦିଶୁଛି ଅଧିକା। କିଏ ତାମ୍ବୁଳ ସଜାଡ଼ି ଦିଏ, କିଏ ତାମ୍ବୁଳ ସଜାଡ଼ି ଦିଏ, ଦେଖଲୋ ଭାବରେ ପୀରତିରେ, ଦେଖଲୋ ଭାବରେ ପୀରତିରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ, ସଖୀ ନରେନ୍ଦ୍ର ପୋଖରୀରେ। ନନ୍ଦା ଭଦ୍ରା ଦୁଇ ଚାପ ବୁଲୁଛନ୍ତି ନାନା ରଙ୍ଗେ ନାନା ଢଙ୍ଗରେ, ଜଳ କ୍ରୀଡ଼ା କରି ପ୍ରଭୁ ବୁଲୁଛନ୍ତି, ଭକତ ନାଚନ୍ତି ଭାବରେ। ନନ୍ଦା ଭଦ୍ରା ଦୁଇ ଚାପ ବୁଲୁଛନ୍ତି ନାନା ରଙ୍ଗେ ନାନା ଢଙ୍ଗରେ, ଜଳ କ୍ରୀଡ଼ା କରି ପ୍ରଭୁ ବୁଲୁଛନ୍ତି, ଭକତ ନାଚନ୍ତି ଭାବରେ। ସୁର ଗନ୍ଧର୍ବ ଦେବତା ନର, ସୁର ଗନ୍ଧର୍ବ ଦେବତା ନର, ଦେଖଲୋ ସରବେ ଭାବ ଭକ୍ତିରେ, ଦେଖଲୋ ସରବେ ଭାବ।
ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ତ୍ରିଭଙ୍ଗ ଛନ୍ଦରେ ଉଭା କମଳ ଲୋଚନ। କଟି ତଟେ ପୀତ ପଟ ଦିଶୁଅଛି ଝଟ ଝଟ, କଟି ତଟେ ପୀତ ପଟ ଦିଶୁଅଛି ଝଟ ଝଟ, ଶ୍ରୀଅଙ୍ଗେ ନବନୀରଦ, ଶ୍ରୀଅଙ୍ଗେ ନବନୀରଦ, ପତିତ ପାବନ କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଗଳେ ଗଳ ବନମାଳ କର୍ଣ୍ଣେ ମକର କୁଣ୍ଡଳ, ଗଳେ ଗଳ ବନମାଳ କର୍ଣ୍ଣେ ମକର କୁଣ୍ଡଳ, କି ସୁନ୍ଦର ଚନ୍ଦ୍ରାନନ ମୋହେ ତ୍ରିଭୁବନ। ବାମ ଭାଗେ ଶ୍ରୀ ରାଧିକା ଶ୍ରୀକୃଷ୍ଣଙ୍କ ପ୍ରେମାଧିକା, ବାମ ଭାଗେ ଶ୍ରୀ ରାଧିକା ଶ୍ରୀକୃଷ୍ଣଙ୍କ ପ୍ରେମାଧିକା, ଚାହିଁଛନ୍ତି ଶ୍ରୀକୃଷ୍ଣଙ୍କ, ଚାହିଁଛନ୍ତି ଶ୍ରୀକୃଷ୍ଣଙ୍କ ପଙ୍କଜ ଆନନ, କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ସର୍ବରସେ ରସବତୀ ତାମ୍ବୁଳ ସଜାଡ଼ିଛନ୍ତି, ସର୍ବରସେ ରସବତୀ ତାମ୍ବୁଳ ସଜାଡ଼ିଛନ୍ତି, ଭୁଞ୍ଜନ୍ତି ହୃଦନାଥଙ୍କୁ ହୋଇ ତୁଷ୍ଟ ମନ। ଲଳିତାଦି ଅଷ୍ଟ ସଖୀ ରସରାଜ ମୂର୍ତ୍ତି ଦେଖି, ଲଳିତାଦି ଅଷ୍ଟ ସଖୀ ରସରାଜ ମୂର୍ତ୍ତି ଦେଖି, ଯେ ଯାହା ସେବା କରନ୍ତି, ଯେ ଯାହା ସେବା କରନ୍ତି, କରି ନୃତ୍ୟ ଗାନ, କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ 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 ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାର ଦର୍ଶନକୁ ଆପଣ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ ମହାପ୍ରଭୁ କେଉଁଠୁ କୁଆଡ଼େ ଯାଉଛନ୍ତି, ପ୍ରଭୁ କୁଆଡ଼େ ଏପଟେ କାହିଁକି ଯାଉଛନ୍ତି ନା ଆପଣ ଚାପକୁ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ହେଉଛି ଚନ୍ଦନ ଯାତ୍ରାର ବିଂଶତମ ଦିବସ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ପାବନ ନରେନ୍ଦ୍ର ପୁଷ୍କରିଣୀର, ଆପଣ ନରେନ୍ଦ୍ର ପୁଷ୍କରିଣୀରୁ ଚନ୍ଦନ ଯାତ୍ରାର ବିଂଶତମ ଦିନ ବର୍ତ୍ତମାନ ଭଉଁରୀ ଯାତ୍ରାକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏପଟେ ମହାପ୍ରଭୁ ପଛରେ ପଛରେ। ଆଜି ଭକ୍ତମାନେ ଭୁଲି ଯାଇଛନ୍ତି ରାତ୍ରି ହେଲାଣି କି ବିଳମ୍ବ ହେଲାଣି, ଘର କଥା ଆଉ ମନେ ପଡ଼ୁନି। ଆଜି ନିଜକୁ ନିଜେ ତ ଭୁଲିଲି ଠାକୁରେ, ଆପଣଙ୍କର ଏ ଯାତ୍ରାକୁ ଦେଖିଲା ପରେ, ପ୍ରଭୁ ଆପଣଙ୍କର ଏ ଚନ୍ଦନ ଯାତ୍ରାକୁ, ଭଉଁରୀ ଯାତ୍ରାକୁ ଦର୍ଶନ କଲା ପରେ ନିଜକୁ ତ ନିଜେ ଭୁଲିଲି ଠାକୁରେ, ନିଜକୁ ନିଜେ ଭକ୍ତ ଭୁଲି ଯାଇଛନ୍ତି। ସମୟ ଜଣାପଡ଼ୁନି, ଭୋକ ହେଉନି, ଶୋଷ ହେଉନି, ଘରକୁ ଯିବାକୁ ମନ ହେଉନି। କାହିଁକି ଇଏ ଭ୍ରମଣିକା ଯାତ୍ରା, ଜଳ ଭ୍ରମଣିକା ଯାତ୍ରା କାହିଁକି? ଦର୍ଶନ କଲେ ପୁଣ୍ୟ କ'ଣ, ଲାଭ କ'ଣ? ନା ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିଲେ, ପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କଲେ ହୁଏ କ'ଣ ନା ଦେଖନ୍ତୁ, ପ୍ରଭୁ ଏ ଯାତ୍ରା ମାଧ୍ୟମରେ ସୂଚେଇ ଦେଉଛନ୍ତି। ଭ୍ରମୁଛନ୍ତି ଜଗନ୍ନାଥ ଭ୍ରମର ପରିକା, ଯିଏ ଜଗତକୁ ଭ୍ରମଉଥାନ୍ତି, ଆଜି ମହାପ୍ରଭୁ ନିଜେ ଭ୍ରମୁଛନ୍ତି। ଭଉଁରୀ ଯାତ୍ରା ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ବିଂଶତମ ଦିନ ଆଜି। ଏବଂ ଏଇ ଯେଉଁ ଯାତ୍ରା ଜଳଭ୍ରମଣିକା ଯାତ୍ରା ତ୍ୱୈକ ବିଂଶତି ଘସ୍ରକା, ଦିନେ ବିଂଶତିବେ ଦେବୀ ଜଳଭ୍ରମଣିକା ବହୁ। ଇଏ ଯେଉଁ ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ଇଏ 21 ଦିନ ହେବ। ହେବ କେତେ ଦିନ ନା 21 ଦିନ। ହେ ଦେବୀ, ଯେଉଁଦିନ 20 ଦିନ, ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ଯେଉଁଦିନ 20 ଦିନ ମାନେ ବିଂଶତମ ଦିନ ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀର ଚାରି କୋଣରେ ଓ ମଧ୍ୟରେ ମହୋତ୍ସବର ସହିତ ଏ ଶୀତଳ ସମାରୋହ, ଶୀତଳ ଉତ୍ସବ, ଶୀତଳତାର ଯାତ୍ରା, ଉତ୍ତରଣର ଯାତ୍ରା, ଆନନ୍ଦର ଯାତ୍ରା, ଭକ୍ତ ଭଗବାନଙ୍କର ଯାତ୍ରା, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଶ୍ରଦ୍ଧା ଭକ୍ତି ଆନନ୍ଦର ଏ ଯାତ୍ରା ଚନ୍ଦନ ଯାତ୍ରା। 20ତମ ଦିନ ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀର ଚାରି କୋଣରେ ମଧ୍ୟରେ ସାତ ସାତ ଥର ଭଉଁରୀ କରିବ। କେତେ ଥର ବୁଲୁଛନ୍ତି ମହାପ୍ରଭୁ? ହରି ହରି ବୋଲ। ସାତ ସାତ ଥର ବୁଲିବେ ମହାପ୍ରଭୁ। ଏପଟେ ଆପଣ ଦର୍ଶନ ମାନେ କରୁଥିଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରୁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ କେମିତି ଚାପ ଖେଳୁଥିଲେ, ଏପଟେ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମାନ ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏପଟେ ଦେଖନ୍ତୁ ଆସିଛନ୍ତି ଆଜି, ଯେହେତୁ ଭଉଁରୀ ଯାତ୍ରା, ଚାପକୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ସମର୍ପଣର ଟିଭି, ପ୍ରଭୁଙ୍କୁ ସମର୍ପିତ ହେଇଥିବା ଟିଭି, ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଥିବା, ପ୍ରଭୁଙ୍କର ପାଦ ତଳେ ଥୁଆ ହେଇଥିବା ଇଏ ଟିଭି ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରିଦିଆଯାଇଛି, ପ୍ରଭୁ ଇଏ ତୁମର, ପ୍ରଭୁ ସବୁ ତୁମର, ଆମେ ତୁମର, ମୁଁ ତୁମର ପ୍ରଭୁ, ତୁମେ ମୋର, ସବୁକିଛି ତୁମର ପ୍ରଭୁ। ସେଇ ଭାବର, ସେଇ ଶ୍ରଦ୍ଧାର ଯେଉଁ ପ୍ରତିଷ୍ଠା କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ସକାଳୁ ଟିଭି ଖୋଲିଦେଲେ, ଭୋରୁ ଭୋରୁ ଟିଭି ଖୋଲିଦେଲେ ପତିତ ପାବନଙ୍କର ଦର୍ଶନ, ଆଖି ଦେଖୁଛି ଚକାନୟନକୁ। କେବଳ କ'ଣ ସେତିକି ନା, କେତେ କଥା। ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା। ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାକୁ ଦେଖୁଛେ, ଚନ୍ଦନ ଯାତ୍ରା ବିଷୟରେ ଜାଣୁଛେ। ଇଏ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ସେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ମାନେ ଆଜି ଆସିଛନ୍ତି। ଯେହେତୁ ଆଜି ଭଉଁରୀ ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା, ପ୍ରଭୁଙ୍କର ଦର୍ଶନ କରିବେ, ଆଶିଷ ନେବେ, ପ୍ରଭୁଙ୍କୁ ସମର୍ପି ଦେଇଥିବା ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଇଥିବା ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ତ ପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କ କଥା ଜାଣୁଛେ, ଭାବପୂର୍ଣ୍ଣ ଭଜନ ଶୁଣୁଛେ। ମହାପ୍ରଭୁଙ୍କୁ ସମର୍ପିତ ହେଇଥିବା ପୁଷ୍ପଟିଏ ଜୟ ଜଗନ୍ନାଥ ଟିଭି। ତେଣୁ ପ୍ରଭୁଙ୍କର ପାଦପଦ୍ମରେ ସମର୍ପି ଦେଇଛନ୍ତି। ଏ ପ୍ରଭୁ ସବୁ ଆପଣଙ୍କର ପ୍ରଭୁ, ଆପଣ ଭାବର ଠାକୁର, ଭାବ ବିନୋଦିଆ ଠାକୁର ପ୍ରଭୁ। ଆଉ ପ୍ରତ୍ୟେକ ଭକ୍ତମାନେ ଦୂର ଦୂର ଦୂରରେ ଥିଲେ ମଧ୍ୟ, ଦୂରରେ ଅଛନ୍ତି କିନ୍ତୁ ଘରେ ବସିଥିଲେ ମଧ୍ୟ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛେ, ଦେଖିଲେ ଆଖି ନରେନ୍ଦ୍ର ପୋଖରୀକି ଦେଖୁଛି, ପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଦେଖୁଛି। ନରେନ୍ଦ୍ର ପୋଖରୀ କେଉଁଠି, ଆମେ କେଉଁଠି, ପ୍ରଭୁଙ୍କର ଚାପ କେଉଁଠି, ଚନ୍ଦନ ଯାତ୍ରା କେଉଁଠି? କିନ୍ତୁ ଇଏ ମହାଯନ୍ତ୍ରମାନଙ୍କର ବ୍ୟବହାରରେ ଆମେ ମଧ୍ୟ ଘରେ ବସିକି ଦୂରେ ରହିକି ଦେଖିପାରୁଛେ। ଇଏ ପ୍ରଭୁଙ୍କର କୃପା ଏବଂ ସମର୍ପଣ ଭାବ। ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇଥିବା ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ। ଆପଣ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା ପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଦୀପଦାଣ୍ଡି ଆପଣ ଦେଖୁଛନ୍ତି। ତ ଯେଉଁ କଥା ଚର୍ଚ୍ଚା କରୁଥିଲେ କ'ଣ ନା ସାତ ସାତ ଥର ଲେଖାଏ, ସାତ ସାତ ଥର ଚାରି କୋଣ ମଧ୍ୟରେ ମହୋତ୍ସବର ସହିତ ସାତ ସାତ ଥର ଭଉଁରୀ କରାଇବ। ଏ ବିଧି ଚତୁଷ୍କୋଣେ ସପ୍ତ ସପ୍ତ ମଧ୍ୟେ ଏବଂ ନାଗା ମାନେ ନଗାତ୍ମଜେ ସାତ ସାତ ସାତ। ଇଏ ବିଧାନ, ଇଏ ବିଧାନ ମହାପ୍ରଭୁଙ୍କର। କେତେ ଥର ପ୍ରଭୁ ବୁଲିବେ? ତେଣୁ 84 ଥର କ'ଣ ଯେଉଁ 84 କଥା ଆମେ କହୁଥିଲେ, ଯେଉଁ 84 କଥା ବୁଲିବାର କଥା, ପ୍ରଭୁ 84 ତତ୍ତ୍ୱ କ'ଣ ଶୁଣୁଥିଲେ ଆପଣମାନେ କିଛି ସମୟ ପୂର୍ବରୁ। ଏ 84ର କଥା କାହିଁକି 84 ଥର ନା ଏଇ ଚନ୍ଦନ ଯାତ୍ରାକୁ ଦର୍ଶନ ମହାପ୍ରଭୁ ଜଳ ଭ୍ରମଣିକା ଯାତ୍ରା ତୁଏକବିଂଶତି ସହସ୍ରକାହ ପ୍ରଭୁ ଯେଉଁ ଭଉଁରୀ ଯାତ୍ରାରେ ଅଛନ୍ତି ବର୍ତ୍ତମାନ, ଇଏ ଭଉଁରୀ ଯାତ୍ରାକୁ ଦର୍ଶନ କଲେ ଆଉ 84 ଚକ୍ରକୁ ଆମକୁ ଆସିବାକୁ ପଡ଼ିବ ନାହିଁ। ମାନେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ଆସିକିରି ପହଞ୍ଚିଲେ, ଚନ୍ଦନ ଦିନଚାପ ସରିଲା। ମାନେ ଇଏ ଦେଖନ୍ତୁ, ମାନେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖୁଛନ୍ତି, ନରେନ୍ଦ୍ର ଦେବଙ୍କ ସ୍ମୃତିରେ ଖୋଳାଯାଇଛି ବୋଲି କୁହାଯାଏ। ମାନେ ଯାହା ଦେହରେ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ତାର ଚାରି କୋଣରେ 21 21 21 21,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
4 21,
ଜୟ ଜଗନ୍ନାଥ।
4 21 ହେଲେ ସମୁଦାୟ 84 ଘେରା। 84 ଘେରା କ'ଣ ପାଇଁ ନା ହେ ମଣିଷ, 84 ଯୋନି ଭ୍ରମଣ କରିକିରି 84 ଯୋନି ତୁ ବୁଲି ସାରିଛୁ, ତୁ ସବୁ ହେଇସାରିଛୁ, ଶେଷରେ ମଣିଷ ଜନ୍ମ ପାଇଛୁ। ଦିବ୍ୟ ଦୁର୍ଲଭ ଦୁର୍ଲଭ ମାନୁଷ ଦେହ ହେ ମିଲେ ନ ବାରମ୍ବାର। ଇଏ କ'ଣ ବାରମ୍ବାର ମିଳିବ? ଏଇ ଜନ୍ମରେ ଆମେ ମଣିଷ ହେଇଛେ, ଆମର ଆର ଜନ୍ମ ମଣିଷର ହେବ ବୋଲି କିଛି ମାନେ ଅଛି? କିଛି କହନ୍ତି ଆମେ ପୂର୍ବ ଜନ୍ମ ପରଜନ୍ମରେ ବିଶ୍ୱାସ କରୁନୁ। ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଆମେ ମଣିଷ ଜନ୍ମ ପାଇଛେ, ସିଏ କାହିଁକି ଗାଈ, ସିଏ କାହିଁକି ବଳଦ, ସିଏ କାହିଁକି ପଶୁ, ସିଏ କାହିଁକି ପକ୍ଷୀ? ସମସ୍ତେ ତ ସମାନ ହେଇଥାନ୍ତେ। ସିଏ କାହିଁକି ଗୋଟେ ଜୀବ, ସିଏ ସେ ଶରୀର ପାଇଛି, ମୁଁ କାହିଁ ଏ ଶରୀର ପାଇଛି? ନିଶ୍ଚିତ ଭାବରେ ଏହା ସତ୍ୟ। ସିଏ କାହିଁ ଗରିବ, ଇଏ କାହିଁ ଧନୀ, ଆମେ କାହିଁ ଦରିଦ୍ର, କାହିଁକି? ସମସ୍ତେ ତ ସମାନ ହେଇଯାଇଥାନ୍ତେ। ସିଏ କାହିଁ ସୁସ୍ଥ, ଇଏ କାହିଁ ଅସୁସ୍ଥ, ସିଏ କାହିଁ ହୃଷ୍ଟପୃଷ୍ଟ, ଇଏ କାହିଁ ଦୁର୍ବଳ? ସମସ୍ତେ ତ ସମାନ ହେଇଯାଇଥାନ୍ତେ ଯଦି ପୂର୍ବଜନ୍ମ ପରଜନ୍ମ ନଥାନ୍ତା। ନା, ଇଏ ମନୁଷ୍ୟ ଶରୀର ଯିଏ କର୍ମ ଅନୁସାରେ ସେଇ ଶରୀର, କିନ୍ତୁ ମନୁଷ୍ୟ ଶରୀର ଦୁର୍ଲଭ ଶରୀର, ଶେଷ ଶରୀର। ଭଗବାନ ଆମକୁ 84 ଘେରା ଘୁରିକିରି ଭଉଁରୀ ଭଳିଆ ବୁଲୁଥିବା ନୌକାରେ ପ୍ରଭୁ କ'ଣ ବାର୍ତ୍ତା ଦେଉଛନ୍ତି? ରେ ମଣିଷ, ମଣିଷ ଜନ୍ମ 84 ଲକ୍ଷ ଯୋନି ବୁଲିବା ପରେ ଶେଷରେ ମଣିଷ ଜନ୍ମ ପାଇଛ, ତେଣୁ ମୋ ଶରଣକୁ ପଳେଇଆ। ଏ 84 ଥର ଭଉଁରୀ ଭଳିଆ ବୁଲୁଥିବା ନୌକାକୁ ଯିଏ ଦେଖିଦେବ, ସେ 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ପାଇଯିବ। ଖାଲି କ'ଣ ଏତିକି? ଖାଲି କ'ଣ ଏତିକି? ନା, ପ୍ରଭୁଙ୍କର ରଥଯାତ୍ରା ବି 84। ମହାପ୍ରଭୁଙ୍କର ତିନି ରଥର ଚକା ସଂଖ୍ୟା କେତେ ଦେଖୁନାହାନ୍ତି? 16, 14, 12। 3 ମିଶେଇଲେ କେତେ? 42। ଯିବେ 42, ଆସିବେ 42, ହେଲା 84 ସମୁଦାୟ। 84 ଚକ୍ର ଯାତ୍ରାକୁ ଯିଏ ଦେଖିବ ସିଏ ମଧ୍ୟ ମୁକ୍ତି ପାଇଯିବ, ଆଉ ପୁନର୍ଜନ୍ମ ପାଇବ ନାହିଁ। ଚନ୍ଦନ ଯାତ୍ରାରେ 84 ଘେରା, ରଥରେ ଯିବା ଆସିବା 84 ଚକ। ନିଜକୁ ଟିକେ ଯଦି ଆମେ ଦେଖିବା ଭଲ ଭାବରେ, ଆମେ ମଧ୍ୟ 84 ଅଙ୍ଗୁଳି। କେମିତି 84 ଅଙ୍ଗୁଳି? ନା 3 ହାତ ଉଚ୍ଚ। ପ୍ରତ୍ୟେକ ମନୁଷ୍ୟ ମାନେ ତା ନିଜ ହାତରେ ଯଦି ମାପିବେ, ସମସ୍ତେ ସ୍ୱ ସ୍ୱ ହାତରେ 3.5 ହାତ ଉଚ୍ଚ ବା 7 ଚାଖଣ୍ଡ। ଗୋଟେ ଚାଖଣ୍ଡେ 12 ଆଙ୍ଗୁଳି, 12 ଗୁଣନ 7 ସମାନ 84 ଅଙ୍ଗୁଳି।
ଆମର ଉଚ୍ଚତା ହେଉଛି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ମୁଣ୍ଡ ଠାଏଁ ମୁଣ୍ଡ ଯାଏଁ। ନିଜ ଅଙ୍ଗୁଳିରେ ମାପିଦେବେ, 84 ଆଙ୍ଗୁଳି ଆସିବ, ତାଠୁ ଅଧିକା ନୁହଁ। ହେ 84 ଅଙ୍ଗୁଳି ବିଶିଷ୍ଟ ମଣିଷ, ଏ 84 ପ୍ରକାର ଭ୍ରମଣ କରୁଥିବା ବା ଭ୍ରମୁଥିବା ଭଉଁରୀ ଯାତ୍ରାକୁ ଯିଏ ଦେଖିବ, ସିଏ ଯୋନି ଜନ୍ମ ପାଇବନି, ମାତୃଗର୍ଭରେ ଆଉ ସ୍ଥାନ ପାଇବନି, ଆଉ ଇଏ ଦୁଃଖାଳୟକୁ ଆସିବନି। ତେଣୁ ମହାପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି, ଏ ଦୃଶ୍ୟକୁ ଦର୍ଶନ କରନ୍ତୁ। ଆହା, ଭାବ ବିନୋଦିଆ ଠାକୁର ମୋର ମହାପ୍ରଭୁ, ଦେଖନ୍ତୁ କେମିତି ଘନ ଶ୍ୟାମ ଘନ ପରି ସଘନ ମନରେ ଘନୀଭୂତ ହୋଇ ଘନେଇ ଅଛନ୍ତି ହରି, ନବ ଘନ ତନୁ ଧରି ଘନ ନୀଳକାନ୍ତି ଘନେ ନିନ୍ଦ୍ୟତି କୃପା ଘନ ବୃଷ୍ଟି କରି। ପ୍ରଭୁ ଚାପ ଖେଳୁଛନ୍ତି, ଚାପ ଖେଳୁଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଏଠି ଏ କଥା କ'ଣ କହିଦେଲେ? ଏ ସଂସାର ହେଉଛି ଅନିତ୍ୟ। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ଦୁଃଖେ ସଞ୍ଚିତ ଯେତେ ଧନ ତା ନୋହେ ସୁଖେ ପ୍ରୟୋଜନ। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏ ପୁଣି ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗେ ଲାଭ ଏହି ଏ ଭାବ ମୂଢ଼ ନ ଜାଣଇ। ଏ ସଂସାର ହେଉଛି ଅନିତ୍ୟ। ମହାପ୍ରଭୁ କୃପାଳୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ପରମ ଦୟାଳୁ, ପ୍ରଭୁଙ୍କ ଠାରୁ ଦୟାଳୁ କେହି ନାହାନ୍ତି। ଅକର୍ମ ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଜାତି ଦିଅନ୍ତି, କର୍ମେ ନଥିବ ଯାଚି ଦେବେ ଆମକୁ ମହାପ୍ରଭୁ। ତାଙ୍କର ଶରଣକୁ ଯିବା, ତାଙ୍କର ଭଉଁରୀ ଯାତ୍ରାକୁ ଦେଖୁଛେ। ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରନ୍ତି, ସିଏ ମଧ୍ୟ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରନ୍ତି, ଦୁଃଖକୁ ସୁଖରେ ପରିଣତ କରିଦେବେ ସେ ମହାପ୍ରଭୁ, କଟିଲା ମୁଣ୍ଡକୁ ରଖିଦେବେ ମହାପ୍ରଭୁ। ଚନ୍ଦନ ଯାତ୍ରାର ବିଂଶତମ ଦିବସରେ ଭଉଁରୀ ଯାତ୍ରାକୁ, ମହାପ୍ରଭୁଙ୍କର ଜଳଭ୍ରମଣିକା ଯାତ୍ରାକୁ ଦର୍ଶନ କରୁଛନ୍ତି। ଆସନ୍ତାକାଲି ହଳଦୀ ପାଣି। ହଳଦୀ ପାଣି କ'ଣ? ଆପଣମାନେ ତ କାଲି ଜାଣିବେ ଯେ ହଳଦୀ ପାଣି କ'ଣ, କିନ୍ତୁ ଟିକିଏ କଥା ହେଇଯିବା ହଳଦୀ ପାଣି ବିଷୟରେ କ'ଣ। କାରଣ ଆଜି ଜଳଭ୍ରମଣିକା ଯାତ୍ରା, ଭଉଁରୀ ଯାତ୍ରା, କାଲି ହେଉଛି କ'ଣ ନା କାଲି ଭଉଁରୀ ଯାତ୍ରା, ହଳଦୀ ପାଣି। ଆଜି ଭଉଁରୀ, କାଲି ହଳଦୀ ପାଣି। ହଳଦୀ ପାଣି କହିଲେ କ'ଣ ନା ଚନ୍ଦନ ଯାତ୍ରା ଆପଣ ଆଜି ବିଂଶତମ ଦିନ, ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ହଳଦୀ ପାଣି ହେଉଛି, ମାନେ ଯାହାକି 21ତମ ଦିବସରେ ଦିନ ଚାପରେ ମଦନମୋହନ ରାମକୃଷ୍ଣ ଏକାଠି ବିଜେ ହେବା ପରେ ବନ୍ଦାପନା ସହିତ ହଳଦୀ ପାଣି ମାନେ ପିଚିକାରି ଖେଳ ନୀତି ସେ ଅନୁଷ୍ଠିତ ହେବ। ସେ କ'ଣ କି ବୈଷ୍ଣବୀୟ ଚିନ୍ତନ ଆଧାରରେ ରାଧା ଭାବର ଯେଉଁ ଆରୋପଣ ଜନିତ ପ୍ରେମରସର ପ୍ରତୀକ ଭାବରେ ଇଏ ହଳଦୀ ପାଣି ପିଚିକାରି ଇଏ ନୀତି ପାଳନ ହେବା ଇ ସମୀଚୀନ ମନେ। କାରଣ ଶ୍ରୀ ରାଧା ସୁଧାନିଧି ମତରେ ପୀତାରୁଣ ଛବିମନନ୍ତ ତତିଲ୍ମତାଭାମ, ଅର୍ଥାତ୍ ରାଧାଙ୍କର ବର୍ଣ୍ଣ କ'ଣ ହଳଦୀ ଭଳି, ପୀତ ପୀତ। ତେଣୁ ରାଧାଙ୍କର ବର୍ଣ୍ଣ କେମିତି? ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, କୃପାପୂର୍ଣ୍ଣ ଗୌର ବର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ। ମହାପ୍ରଭୁଙ୍କର ବର୍ଣ୍ଣ କେମିତି? ଜଳଧର ସମ ନୀଳ ବର୍ଣ୍ଣ ଜୟ ଜୟ କୃଷ୍ଣ, ପୀତବର୍ଣ୍ଣ କୃପାପୂର୍ଣ୍ଣ ଜୟ ଜୟ ରାଧେ। ରାଧାରାଣୀଙ୍କର ବର୍ଣ୍ଣ ହେଉଛି ପୀତବର୍ଣ୍ଣ, ହଳଦୀ ପରିକା ରାଧାରାଣୀ। ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ପୀତବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ରାଧାରାଣୀ ହେଉଛନ୍ତି ପୀତବର୍ଣ୍ଣ ରାଧାରାଣୀଙ୍କର। ଆଉ ସେଇଥିପାଇଁ ବୋଧେ ପ୍ରଭୁଙ୍କର ରାଧାଙ୍କର ବର୍ଣ୍ଣ ହେଉଛି କ'ଣ କି ହଳଦୀ ପରି, ମାନେ ପୀତ। ଏବଂ ଚାପ ଗୀତରେ ମଧ୍ୟ ଦେଖୁନାହାନ୍ତି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଏ ଗାନ କରାଯାଏ। ଆସନ୍ତାକାଲି ହଳଦୀ ପାଣି, ଆଜି ଜଳଭ୍ରମଣିକା ଯାତ୍ରା। ପ୍ରଭୁ ଭକ୍ତମାନେ ଯେଉଁମାନେ ନୂଆ ନୂତନ ଭାବରେ ଚାପ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି 20 ଦିନ ହେଲାଣି, ମନ ଭିତରେ ପ୍ରଶ୍ନ ଆସୁଥିବ ଯେ କ'ଣ ଦିନ ଚାପରେ ରାତି ଚାପରେ ମହାପ୍ରଭୁ ଯାଆନ୍ତି ଆସନ୍ତି, ଏତେବେଳକୁ ଚାପ ସରନ୍ତାଣି, ଦିଅଁ ଦେଉଳ ଭିତରକୁ ଯାଆନ୍ତେଣି, ପ୍ରଭୁ କ'ଣ ଆଜି ଏତେ ସମୟ ହେଲାଣି ନରେନ୍ଦ୍ର ଭିତରେ ଅଛନ୍ତି ପ୍ରଭୁ? ମହାପ୍ରଭୁ କ'ଣ କି କହିଲେ, ଆଉ ତ ପୁଣି ଆର ବର୍ଷକୁ ଆସିବି ନରେନ୍ଦ୍ରକୁ, ଟିକେ ଆଜି ମନ ଭରିକିରି ପୁରା ମୁଁ ଖେଳିବି ଆଜି ଚାପ, ଆଜି ଯିବିନି। ପ୍ରଭୁଙ୍କୁ ଯେତେ ଡାକୁଥିବେ ପ୍ରଭୁ ଆସୁନାହାନ୍ତି। ଯେମିତି ପିଲାମାନେ ପୋଖରୀରେ ଗାଧଉଥିବେ, ଛୋଟ ଛୋଟ ପିଲାମାନେ, ଏବେ ତ ଆଉ ପୋଖରୀ ଆମେ ଦେଖୁନେ, ଘରେ ସ୍ନାନାଗାରରେ ଗାଧଉଛେ, କିନ୍ତୁ ମଝିରେ ମଝିରେ ମାନେ ସୁରକ୍ଷିତ ଭାବରେ ପୁଷ୍କରିଣୀରେ ହଉ ନଦୀରେ ହଉ ସ୍ନାନ କରିବା ଦରକାର ସୁରକ୍ଷିତ ଭାବରେ। ହରି ହରି ବୋଲ। ପଞ୍ଚ ମହାଦେବଙ୍କର ଚାପ ଦର୍ଶନ କରୁଛନ୍ତି ଆପଣମାନେ। ଆଗରେ ମହାପୁରୁ, ପଛରେ ମହାପୁରୁ, ଆଗରେ ମହାଦେବ, ପଛରେ ମହାପୁରୁ। ହର ଅଛନ୍ତି ଆଗରେ, ହରି ଅଛନ୍ତି ପଛରେ, ଭଗବାନ ଶଙ୍କର ଏବଂ ମଦନ ସୁନ୍ଦର। ଜଳଭ୍ରମଣିକା ଯାତ୍ରା ଆଜି ବିଂଶତମ ଦିବସ ମହାପ୍ରଭୁଙ୍କର। ଏବଂ ଚତୁଷ୍କୋଣେ ସପ୍ତ ସପ୍ତ ମଧ୍ୟେ ଏବଂ ନଗାତ୍ମଜେ କୁର୍ଯ୍ୟାତ୍ ଚତଦିନେ ରାଜା ମହୋତ୍ସବତାୟ ପ୍ରିୟ। ଏ ମହାପ୍ରଭୁଙ୍କର ଚାରି କୋଣରେ ଆଉ ମଧ୍ୟରେ ମହୋତ୍ସବର ସହିତ, ମାନେ ମହା ଉତ୍ସବର ସହିତ ଉତ୍ସବ ଚାଲିଛି। ଦେଖୁନାହାନ୍ତି, ବାଜା ବାଜୁଛି, ବାଜେ ଶଙ୍ଖ ଭେରି ତୁରି କାହାଳି ଶବଦ, ଶବ୍ଦ ମଧ୍ୟ ଅଛି, ବାଦ୍ୟ ରହିବ, ବିଭିନ୍ନ ପ୍ରକାର ବାଦ୍ୟ, କାରଣ ପ୍ରଭୁ ହେଉଛନ୍ତି ବାଦ୍ୟପ୍ରିୟ। ଚାପ ଖେଳୁଛନ୍ତି ମହାପ୍ରଭୁ। ମାନେ ବାଦ୍ୟ କ'ଣ କି ମହାପ୍ରଭୁ ମାନେ ଚାପ ଗୀତ, ଦେବଦାସୀ, ଗୋଟିପୁଅ ନୃତ୍ୟ, ବିବିଧ ବାଦ୍ୟର ନିର୍ଘୋଷ, ବିବିଧ ବାଦ୍ୟ ମହାପ୍ରଭୁଙ୍କର, ବିବିଧ ବାଦ୍ୟର ନିର୍ଘୋଷରେ, ନିର୍ଘୋଷ ଜରିଆରେ ଇଏ ଉତ୍ସୁକତା ଉପଭୋଗ କରନ୍ତି ଆମର ମାନେ ପରମ ରସଘନ ମୂର୍ତ୍ତି, ଆମର ପରମ କୃପାଳୁ ଠାକୁର, ଆମର ପ୍ରିୟ ଠାକୁର, ଆମର ଗେହ୍ଲା ଠାକୁର, ଆମର ଧନ, ଆମର ଜୀବନ, ଆମର ପ୍ରାଣ, ଆମର ସର୍ବସ୍ୱ, ଆମର ସର୍ବସ୍ୱ ମହାପ୍ରଭୁଙ୍କର ଆମର ପରିଚୟ। ଦେଖନ୍ତୁ, ପ୍ରଭୁ ହେଉଛନ୍ତି ଆମର ପରିଚୟ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମର କ'ଣ ଅଛି? ସେ ଆମର ଗତି ମୁକ୍ତି ସବୁକିଛି। ତେଣୁ ଇଏ ଯେଉଁ ଯାତ୍ରା, ବାଦ୍ୟ କଥା ଯେତେବେଳେ ଆମେ କହିଲେ, କେଉଁ କେଉଁ ବାଦ୍ୟ, ଅନେକ ପ୍ରକାର ବାଦ୍ୟ, କ'ଣ କ'ଣ ସେ ବାଦ୍ୟ ନା ଦେଖନ୍ତୁ, ପ୍ରଭୁ ଯେତେବେଳେ ଆସନ୍ତି ମାନେ କେଉଁ ଦେବତା କ'ଣ କରିବେ ତାହା ମଧ୍ୟ ସବୁ ରହିଛି। କେଉଁ ଦେବତା କ'ଣ କରିବେ, ମାନେ ସମସ୍ତେ ଆସିବେ, ବ୍ରହ୍ମାଦି ସକଳ ଦେବତା, ସମସ୍ତ ମୁନିମାନେ ଆସିବେ। ମାନେ ଇଏ ଯାତ୍ରାକୁ ଦର୍ଶନ କରି ମାନେ ସମସ୍ତେ ତୀର୍ଥମାନେ ଆସିବେ, ମୁନି ଋଷିମାନେ ଆସିବେ, ଦେବତା ଗନ୍ଧର୍ବ ସୁରା ସୁର ସୁର ଅସୁର ଦେବତା ରାକ୍ଷସ ସମସ୍ତେ ଆସିବେ। କାରଣ ରାକ୍ଷସ କୂଳରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି ନା। ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ଏଠି ଯୋଉ ଯାହାଙ୍କର ଚରଣକୁ ସମସ୍ତେ ପୂଜା କରନ୍ତି, କିନ୍ତୁ ଏଠି ଆଜ୍ଞା ସୁଯୋଗ ପାଆନ୍ତିନି ଦେବତାମାନେ। କ'ଣ ପାଇଁ ନା ଏଠି ସେବକ, ମହାପ୍ରଭୁଙ୍କର ସେବକ ହେଉଛନ୍ତି ଏଠି ପ୍ରଧାନ ମୁଖ୍ୟ। ଏଠି ସେବକକୁ ଯେଉଁ ଅଧିକାର ଦେଇଛନ୍ତି ମହାପ୍ରଭୁ ଆଉ କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଦେଇନାହାନ୍ତି। ଆଉ ସେବକ ପ୍ରିୟ ମାଧବଟି ମହାପ୍ରଭୁ। ସେବକ ଯେତେବେଳେ ଜଣେ ସେବକଟିଏ ସେବା କରୁଥାଏ, ତା ମନର ଭାବନା କ'ଣ ଥାଏ ଜାଣନ୍ତି? ଦେଖିଲେ, ସେବକ ହେବା କ'ଣ ସହଜ କଥା? ମହାପ୍ରଭୁ ଦୀର୍ଘ ସମୟ ହେଲାଣି ଚାପ ଖେଳୁଛନ୍ତି, କିଏ ବସିଲେଣି ଏପର୍ଯ୍ୟନ୍ତ ସେଇ ଚାପ ଉପରେ ଛିଡ଼ା ହେଇଛନ୍ତି। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଛିଡ଼ା ହେବାକୁ ପଡ଼ିଥାଏ। ଏମିତି ନୀତି ମହାପ୍ରଭୁଙ୍କର ଏମିତି ଗୋଟେ ଗୋଟେ ଦିନରେ ଘର ଦ୍ୱାର କ'ଣ ଭୁଲି ଭାଲିକିରି ଶୀତ ଦିନେ ଶୀତ ହେଉଥିବ, ଅଙ୍ଗ ବଧିରା ହେଇଯାଉଥିବ, ଥଣ୍ଡା ଜଳରେ ସ୍ନାନ କରିକିରି ରାତି ଅଧରୁ ଆସିବେ। ଏବଂ ବର୍ତ୍ତମାନ ମହାପ୍ରଭୁ ଚାପ ଖେଳୁଛନ୍ତି, ଛିଡ଼ା ହେଇଛନ୍ତି। ସେବକଟିର ଭାବନା କ'ଣ ଥାଏ ମହାପ୍ରଭୁଙ୍କର ସେବା କଲାବେଳେ? ହେ ମହାପ୍ରଭୁ, ସବୁକିଛି ଆପଣ ପ୍ରଭୁ, ସବୁକିଛି ଆପଣଙ୍କର, ହେ ମଣିମା, ଆମେ ନିମିତ୍ତ ମାତ୍ର ମଣିମା, ଆମେ ନିମିତ୍ତ ମାତ୍ର। ଆମେ କିଏ ପ୍ରଭୁ? ଆମର କେତେ ବା ସାମର୍ଥ୍ୟ ଅଛି ଠାକୁର?
ଆମେ ନିମିତ୍ତ ମାତ୍ର। ସେବକଟିଏ ସେବା କଲାବେଳେ ଭାବେ, ହେ ମଣିମା, ଆପଣ ହେଉଛନ୍ତି ସବୁକିଛି, ସର୍ବସ୍ୱ ଆପଣ ମଣିମା। ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତରେ ତୁମଠାରୁ ଦୟାଳୁ ଠାକୁର କେହି ନାହାନ୍ତି ପ୍ରଭୁ। କ୍ଷମନ୍ତେ ନଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁମ୍। ମାନେ ଯେଉଁ ପାପ ଗୁଡ଼ିକ କଲେ ତାର ଦଣ୍ଡ କ'ଣ ଶାସ୍ତ୍ର କହିଛନ୍ତି ନା ମୃତ୍ୟୁଦଣ୍ଡ। ଶାସ୍ତ୍ରରେ ତାର ପ୍ରାୟଶ୍ଚିତ ନାହିଁ। ଏମିତି କିଛି ପାପ ଅଛି ତାର ପ୍ରାୟଶ୍ଚିତ ନାହିଁ, ତାର ପ୍ରାୟଶ୍ଚିତ ହେଉଛି ମୃତ୍ୟୁଦଣ୍ଡ ନା ନାଇଁ? କିନ୍ତୁ ମହାପ୍ରଭୁ କ'ଣ କହିଲେ ଜାଣନ୍ତି? ମାନେ ଜଗନ୍ନାଥ ମହାପ୍ରଭୁ ଏଠି କ'ଣ କରନ୍ତି ଜାଣନ୍ତି? ଏ କ୍ଷେତ୍ରକୁ ପଳେଇ ଆସିଲେ, ତାଙ୍କ ଶରଣକୁ ଗଲେ ସେ ପାପରୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ଭକ୍ତ, ଧନ୍ୟ ତାଙ୍କର ସେବକ, ଧନ୍ୟ ସେବକ ପ୍ରିୟ ମାଧବ। ଦେଖନ୍ତୁ, ସେବକ ଅଛନ୍ତି, ସେବା କରୁଛନ୍ତି ପ୍ରଭୁଙ୍କର। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକର ଭାବନା କ'ଣ ଜାଣନ୍ତି? ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ମାଲିକ, ସେବକଟିଏ ଆସିଲେ ମାଲିକ ବୋଲି ଡାକେ। ପାଳି ଥାଉ ପାଳି ନଥାଉ, ସେବକ ଭକ୍ତ ଆସିକିରି ତା ପ୍ରଭୁଙ୍କ ଆଗରେ ହାଜିରା ପକେଇ ଦେଇକିରି ସବୁଦିନ ଯାଏ। ମଣିମା, ସେବକ ଆସିଲା ପ୍ରଭୁ ସାମ୍ନାକୁ ଦୁଆରକୁ, ମଣିମା କ'ଣ ଆଦେଶ ଅଛି ପ୍ରଭୁ? ହାଜିରା ପକେଇ ଦେଇକିରି ଯାଆନ୍ତି। ସେବକଟିଏ କହେ କ'ଣ? ହେ ଜଗନ୍ନାଥ, ଆହେ ମାଲିକ, ମାଲିକ ବୋଲି କହିବ। ସେବକଟିଏ କହେ, ପ୍ରଭୁ ଆପଣ ମୋ ମାଲିକ, ମୁଁ ଆପଣଙ୍କର ସେବକ ପ୍ରଭୁ, ଆପଣଙ୍କର ସେବକ, ଆପଣଙ୍କର ସେବକଟି। ଆପଣ କେଡ଼େ ବଡ଼ ଠାକୁର, ମୁଁ କିଛି ବି ନୁହଁ ପ୍ରଭୁ। ସେବକଟିଏ କ'ଣ କହନ୍ତି? ହେ ମହାପ୍ରଭୁ ଜଗନ୍ନାଥ ତବାସ୍ମିତି ଦାସସ୍ତ୍ୱଂ ଚାସ୍ମିନୋ ପୃଥକ ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ। ଅନ୍ତର୍ଯାମି ଯଦା ଦେବ ସର୍ବେଷାଂ ହୃଦି ସଂସ୍ଥିତଃ ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟୋସ୍ତି କଶ୍ଚନ। ଏପଟେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତାଙ୍କୁ ଶ୍ରୀମାନ ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ମହାଭାଗ ଦେଖନ୍ତୁ ଉପସ୍ଥିତ ଅଛନ୍ତି ଏବଂ ଦେଖୁଛନ୍ତି ଭଲ ଭାବରେ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା ଯେହେତୁ ମହାପ୍ରଭୁଙ୍କୁ ସମର୍ପି ଦେଇଥିବା, ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିଦେଇଥିବା ଭକ୍ତି ପୁଷ୍ପ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ଆମେମାନେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନରେନ୍ଦ୍ର ପୁଷ୍କରିଣୀରୁ ପୁରୀରୁ ଦେଖୁଛନ୍ତି ସିଧା ପ୍ରସାରଣରେ। ନନ୍ଦା ଚାପରେ ମହାପ୍ରଭୁ ବସିଛନ୍ତି, ନରେନ୍ଦ୍ର ସରୋବରର କୂଳେ କୂଳେ ମହାପ୍ରଭୁ ଯାଉଛନ୍ତି। ପୋଖରୀ କୂଳିଆ ଦିଅଁ, ନଦୀ କୂଳିଆ ଦିଅଁ, ସମୁଦ୍ର କୂଳିଆ ଦିଅଁ, କୂଳକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। କୂଳକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। କୂଳକୁ କ'ଣ ଭଲ ପାଆନ୍ତି କି? ଆଉ ଦେଖୁନାହାନ୍ତି ଦ୍ୱାରକାରେ କୋଉଠି ସମୁଦ୍ର କୂଳେ, ରାମେଶ୍ୱରମରେ କୋଉଠି ସମୁଦ୍ର କୂଳେ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ସୁରସେବିକା, ଯାହାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ପ୍ରତ୍ୟେକ ଦିନ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଭାବ ଭକ୍ତିରେ ପରିପୂର୍ଣ୍ଣ ଅନେକ ଭଜନ, ଅନେକ ଭଜନ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପି ଦେଇଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିଛନ୍ତି ନିଜ ସୁମଧୁର କଣ୍ଠରେ, ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଏଡ଼େ ବଡ଼ ଦିନ, ଆଜି ଏଭଳି ଗୋଟେ ପବିତ୍ର ଦିନ ଭଉଁରୀ ଯାତ୍ରା, ଆଜି ଦର୍ଶନ କରିଦେଲେ ନା ଚନ୍ଦନ ଯାତ୍ରାର ଫଳ ଦର୍ଶନର ଫଳ ମିଳିଯାଏ। ଆଜି ଦର୍ଶନ କରିଦେଲେ ମହାପ୍ରଭୁ କୃପା କରିଦିଅନ୍ତି। ଆହା, ଧନ୍ୟ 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 ମହାପ୍ରଭୁଙ୍କର ଇଏ ଦିବ୍ୟ ଚନ୍ଦନ ଯାତ୍ରାର ଯେଉଁମାନେ ଦର୍ଶନ କରୁଛନ୍ତି ସେ ଆଖି ଧନ୍ୟ, ସେ ନେତ୍ର ପବିତ୍ର, ସେ ଆଖି ଧନ୍ୟ। କେଉଁ ଜନ୍ମରେ କି ପୁଣ୍ୟ, କେଉଁ ଜନ୍ମରେ କି ପ୍ରାରବ୍ଧ ଆମର ଥିଲା ଯେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟକୁ ଦେଖୁଛେ, ଚନ୍ଦନ ଯାତ୍ରାକୁ ଦେଖୁଛେ। ତେଣୁ ପ୍ରଭୁ କୃପା କରିଛନ୍ତି, ପ୍ରଭୁ କୃପା କରିଛନ୍ତି। ଏ ଯାତ୍ରାକୁ ଦେଖିଲେ ଲଭନ୍ତେ ତେ ସୁଖାନୀତି ବ୍ରଜନ୍ତେ ହରେ ପଦମ। ଚନ୍ଦନ ଯାତ୍ରାକୁ ଯେଉଁମାନେ ଆଦର ସହିତ ଆଗ୍ରହର ସହିତ ଦେଖନ୍ତି, ଇହ ଲୋକରେ ସେମାନେ ସର୍ବବିଧ ସୁଖ ପାଇବା ସଙ୍ଗେ ସଙ୍ଗେ ଅନ୍ତକାଳରେ ବିଷ୍ଣୁଙ୍କର ଚରଣ କମଳରେ ଲୀନ ହୋଇଥାନ୍ତି, ମହାପ୍ରଭୁଙ୍କୁ ପ୍ରାପ୍ତ ହୋଇଥାନ୍ତି। ଆଜି ଗୋଟେ ବହୁତ ବଡ଼ ଦିନ, ପବିତ୍ର ଦିନ। ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଭଉଁରୀ ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ନନ୍ଦା ନାମକ ଚାପ, ନରେନ୍ଦ୍ର କୂଳେ କୂଳେ ପ୍ରଭୁ, କୂଳେ କୂଳେ ମହାପ୍ରଭୁ ଯାଉଛନ୍ତି, କୂଳେ କୂଳେ ମହାପ୍ରଭୁ ଯାଉଛନ୍ତି। ତ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏପଟେ ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା ହା, ନେତ୍ର ପବିତ୍ର ପ୍ରଭୁ, ନେତ୍ର ପବିତ୍ର, କି ଅପୂର୍ବ ଦର୍ଶନ, କି ଅପୂର୍ବ ଦର୍ଶନ ହେ ମହାପ୍ରଭୁ। ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ, ହେ ଭକ୍ତଜନବତ୍ସଳ, ହେ ପରମ ଦୟାଳୁ ପ୍ରଭୁ, ଆପଣଙ୍କର ଏଇ ଯାତ୍ରାକୁ ଦେଖିବା ପାଇଁ ଅନେକ ଭକ୍ତବୃନ୍ଦମାନେ ଆସିଛନ୍ତି ଏବଂ ଆଜି ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମାନ ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମା ଆସିଛନ୍ତି, ଉପସ୍ଥିତ ଅଛନ୍ତି ସେଠାରେ ନରେନ୍ଦ୍ର ପୁଷ୍କରିଣୀରେ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏବଂ ଏପଟେ ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ, କେଡ଼େ ସୁନ୍ଦର ଦୃଶ୍ୟ। ଆହା, ରୋମ ଟାଙ୍କୁରି ଉଠୁଛି ଏ ଦୃଶ୍ୟକୁ ଦେଖିଲେ, ହୃଦୟ ଟାଙ୍କୁରି ଯାଉଛି। ଆଉ କ'ଣ ଦେଖିବା, ଆଉ କ'ଣ ଦେଖିବା ପାଇଁ ବାକି ରହିଲା? ପ୍ରଭୁଙ୍କର ଯାତ୍ରାକୁ ଏ ଆଖି ଦେଖୁଛି, ଚନ୍ଦନ ଯାତ୍ରାକୁ ଆଖି ଦେଖୁଛି। ଆହା, ମହାପ୍ରଭୁ ବିଡ଼ିଆ ମଣ ହିଁ ପାନ ଖଣ୍ଡେ ଖଣ୍ଡେ ଖାଉଛନ୍ତି। ତାମ୍ବୁଳ ପ୍ରିୟ ଜଗନ୍ନାଥ ଦେଖନ୍ତୁ, ପୁଣି ତାମ୍ବୁଳ କ'ଣ ହାତକୁ ଦେବେ କି ନା, ଓଠ ପାଖରେ ନେଇକରି ପ୍ରଭୁଙ୍କୁ ଦେଖେଇବେ, ମଣ ହିଁ କରିବେ, ବିଡ଼ିଆ ମଣ ହିଁ କରୁଛନ୍ତି ହଡ଼ପ ନାୟକ ସେବକ। ମହାପ୍ରଭୁ ପାନ ଖଣ୍ଡେ ନିଅନ୍ତୁ। ପ୍ରଭୁ ଏକଳରେ ଖଣ୍ଡେ ପାନ ଜାକିଛନ୍ତି, ସେ କଳରେ ଖଣ୍ଡେ ପାନ ଜାକିଛନ୍ତି, ଦି ପଟ କଳରେ ଦି ଖଣ୍ଡ ପାନ। ପାନ ଖାଇ ଖାଇ ଓଠ ନାଲି, ପାନ ଖାଇ ଖାଇ ଏମିତି ଓଠକୁ ନାଲି ପକେଇଛନ୍ତି, ତାଙ୍କୁ ଯିଏ ଦେଖିବ ଏବେ ହୋଇଲେ ପାଷାଣ ତରଳେ। ତାଙ୍କର ରୂପକୁ ଦେଖିକିରି, ସେ ନାଲି ଓଠକୁ ଦେଖିକିରି ପଥର ତରଳି ଯାଉଛି, ପଥର ପଥର। ଯୁବତୀ ବଞ୍ଚିବେ ନାହିଁ। ସେଠି ଆଉ କ'ଣ ଯୁବତୀ ରହିବେ? ସେଠି ଯୁବତୀ ରହିବେ ନାହିଁ, ପଥର ତରଳି ଯାଉଛି। ମହାପ୍ରଭୁ ହେ କରୁଣା ବରୁଣାଳୟ, ହେ ଭକ୍ତ ଜନବତ୍ସଳ, ଉଦ୍ଧାର କର, ଉଦ୍ଧାର କରନ୍ତୁ ମହାପ୍ରଭୁ। ତ ପ୍ରଭୁଙ୍କର କଥା ଶୁଣୁଥିଲେ, ଟିକେ ଆସିଲେ ଆମେ ଯିବା ନରେନ୍ଦ୍ର ପୁଷ୍କରିଣୀ ପାଖକୁ, ସେଠି କ'ଣ ହେଉଛି ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।